ହରି ଓଁ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମ୍ମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ମୋର ହୃଦୟରୁ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରୁଛୁ। ଆଜି ଦୈନନ୍ଦିନ ରାଶିଫଳ ଏବଂ ଆଜି ଦିନଟି କେମିତି ରହିବ, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ପାଇଁ କେମିତି ଭଲ ମନ୍ଦ କ'ଣ ରହିବ, ଆଜି ଆପଣଙ୍କର ଦିନଟି ସୁଖ ଦୁଃଖ ଆମେ ଆପଣଙ୍କୁ ପ୍ରଦାନ କରିବୁ। ପ୍ରଥମେ ଯିବା ଯେଉଁ ଜଗନ୍ନାଥ ସଂସ୍କୃତି, ଓଡ଼ିଆର 4 କୋଟି 4.5 କୋଟି ଓଡ଼ିଆବାସୀ ଯେଉଁ ଜଗନ୍ନାଥ ସଂସ୍କୃତିକୁ ବିଧାୟକ କରି ଆମର ସମସ୍ତ ଶୁଭାଶୁଭ କାର୍ଯ୍ୟ କରିଥାଉ, ତାଙ୍କର ଦର୍ଶନରେ ତାଙ୍କର ନୀତିକାନ୍ତରେ ଆମର ସମସ୍ତ ନୀତିକାନ୍ତ ଆମେ ଆରମ୍ଭ କରିଥାଉ। ସେଇ ଜଗନ୍ନାଥଙ୍କର ଆଜି ଯଦି ଦେଖିବା, ଅତ୍ୟନ୍ତ ପବିତ୍ର ଦିନ ଆଜି। ଆଜି 15 ଦିବସ, ପଞ୍ଚଦଶ ଦିବସ ଅଣବସର ପରେ ଆଜି ନେତ୍ର ଉତ୍ସବ ପାଳନ ହେଉଛି। ତେଣୁକରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଦେବେ ଆଜି ଭକ୍ତମାନଙ୍କୁ। ତେଣୁକରି ଆମର ପୁରପଲ୍ଲୀରେ, ପୁରା ବିଶ୍ୱରେ ଇଏ ଯେଉଁ ରଥଯାତ୍ରା ପର୍ବ ପାଳନ ହେବ, ଜଗନ୍ନାଥ ଭ୍ରାତା ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା ଆସି ଭକ୍ତମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କ ସାଙ୍ଗରେ ମିଶିବେ, ରଥରେ ଯିବେ, ସମସ୍ତ ଭକ୍ତମାନଙ୍କୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ରଥଯାତ୍ରା ଆରମ୍ଭ ହେବ। ତେଣୁକରି ଆଜି ହେଉଛି ନବଦଶ ପଞ୍ଚଦଶ ଅଣସର ପରେ, ଆଜି ପଞ୍ଚଦଶ ଅଣବସର ପରେ ଆଜି ନବଯୌବନ ଦର୍ଶନ ଦେବେ ଆଜି ଭକ୍ତମାନଙ୍କୁ। ଆଜି ସାହାଣ ମେଳା ଆରମ୍ଭ ହେବ ଏବଂ ଶ୍ରୀନଗରରୁ ସାମ୍ନାରୁ ଆଜି ଆସି ରଥ ଖଳାରେ ରଥ ଆଜି ମାନେ ବିଜୟମାନ କରିବେ। ତିନୋଟି ରଥ ବିଜୟମାନ କରି ଆଜି ରଥ ଖଳାରେ ସାହାଣ ମେଳା ପ୍ରସ୍ତୁତି ହେବ। ଏବଂ ଆଜି ଯେଉଁମାନେ ନ ମାନେ ଆଜି ଯେଉଁମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବେ, ସିଏ ହେଉଛି ଅନନ୍ତ ପୁଣ୍ୟଫଳ ପ୍ରାପ୍ତି ହେବେ। ଇଏ ଥିଲା ହେଉଛି ଆମ ଜଗନ୍ନାଥ ସଂସ୍କୃତିକ। ଜଗନ୍ନାଥଙ୍କ କଥା ଟିକେ ନ କହିଲେ, ଯେହେତୁ ଏତେ ବଡ଼ ପର୍ବ, ଇଏ ଆମ ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କର ସମସ୍ତ କାର୍ଯ୍ୟକୁ ବିଧେୟ କରି ଆମର ସମସ୍ତ ଗତିବିଧି, ଆମ ଜୀବନକୁ ଆମେ ଶୈଳୀକୁ ଆମେ ପରିଗଣିତ କରିଥାଉ। ତାଙ୍କ କଥା ଟିକେ ନ କହିଲେ ଆମେ ଯେତେ ଯାହା କହିଲେ ବି ସବୁ ତୁଚ୍ଛ, ସବୁ ବ୍ୟର୍ଥ ହେଇଯିବ, ସବୁ ମାନେ ଅପୂରଣୀୟ ହେବ। ତେଣୁକରି ଆମେ ଜଗନ୍ନାଥଙ୍କ କଥା କହି ପ୍ରଥମେ ଆଜି ଆରମ୍ଭ କରୁଛେ। ତେଣୁକରି ଆଜି ଦିନର ପଞ୍ଜିକା ବୀରଶ୍ରୀ ଗଜପତି, ଯେଉଁ ଗଜପତି ଛେରା ପହଁରା ପାରି ସେଇ ଜଗନ୍ନାଥଙ୍କୁ ସେବାୟତ କରନ୍ତି, ତାଙ୍କରି ଗଜପତିଙ୍କର କଥା ଅନୁସରଣ କରି, କଥା ବିଧେୟ କରି ଆମର ପଞ୍ଜିକା ମଧ୍ୟ ଲେଖା ହେଇଥାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବବଟୀ କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌର ଅର୍ଥାତ୍ ସୂର୍ଯ୍ୟ ମାସ ମିଥୁନ ମାସ 30 ଦିନ, ଅଂଗ୍ରେଜୀ 14 ଜୁଲାଇ 2026, ଆଷାଢ଼ ମାସ କୃଷ୍ଣପକ୍ଷ, ଆଜି ଅମାବାସ୍ୟା ତିଥି ରହିଛନ୍ତି। ଆମ ଦଣ୍ଡ ହିସାବରେ ଯଦି କହିବା, 60 ଦଣ୍ଡ ହୋରାତ୍ର, 24 ଦଣ୍ଡ 51 ଲିତା, ଅର୍ଥାତ୍ ଆପଣଙ୍କର ଅଂଗ୍ରେଜୀ ଅନୁସାରେ ସମୟ ରହିଛି ଦିବା 3ଟା 13 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ଭୋଗ ରହିବେ, ତାପରେ ପ୍ରତିପଦା ଭୋଗ ହେଉଛି। ସେଇଭଳି ଭାବରେ ପୁନର୍ବସୁ ନକ୍ଷତ୍ର ଆପଣଙ୍କର 47 ଦଣ୍ଡ 12 ଲିତା, ଅର୍ଥାତ୍ ଅଂଗ୍ରେଜୀ ଅନୁସାରେ ରାତ୍ର 12ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ ଆପଣଙ୍କର ଭୋଗ ରହିବ ପୁନର୍ବସୁ ନକ୍ଷତ୍ର। ମିଥୁନ ଚନ୍ଦ୍ର ଭୋଗ ହେବେ ଦିବା 33 ଦଣ୍ଡ 49 ବିଲିତା, ଅର୍ଥାତ୍ ସନ୍ଧ୍ୟା 6 ଘଟିକା 49 ମିନିଟ୍ ସମୟ ଆପଣଙ୍କର ଭୋଗ ରହିବେ ମିଥୁନ ଚନ୍ଦ୍ର। ପରେ ପରେ 6ଟା 49 ପରେ କର୍କଟ ଚନ୍ଦ୍ରଙ୍କର ଭୋଗ ଆସୁଛି, ସେଇ ପୁନର୍ବସୁ ନକ୍ଷତ୍ର କର୍କଟ ଚନ୍ଦ୍ର। ସେଇଭଳି ଭାବରେ ଆଜି ସୂର୍ଯ୍ୟ ଉଦୟ ହେବେ ମିଥୁନ ରାଶିରେ। ସୌର ମାସ ଅର୍ଥାତ୍ ମିଥୁନ ମାସରେ ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 5 ଘଟିକା 16 ମିନିଟ୍ 55 ମିନିଟ୍ 55 ସେକେଣ୍ଡ ସମୟ ଏବଂ ଧନୁରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 27 ମିନିଟ୍ 39 35 ସେକେଣ୍ଡ ସମୟ ତ ସୂର୍ଯ୍ୟ ଅସ୍ତ ହେବେ। ସେଇଭଳି ଭାବରେ ଚନ୍ଦ୍ର ଦୃଶ୍ୟମାନ ହେବେ, ଯେହେତୁ ଅମାବାସ୍ୟା ତିଥି, ସନ୍ଧ୍ୟା 6ଟା 40 ମଧ୍ୟେ ଅସ୍ପଷ୍ଟ ହେଇଯିବେ ଚନ୍ଦ୍ର, ଆଉ ଦୃଶ୍ୟମାନ ହେବେ ନାହିଁ। ତେଣୁକରି ଆଜି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର ରହିଛି। ଯୋଗିନୀ ଅସ୍ୟାନେ ଦିବା 3ଟା 13 ମିନିଟ୍ ଗତେ ପୂର୍ବେ ଯାତ୍ରା ନିଷେଧ, ପୂର୍ବ ଦିଶାକୁ ଯାତ୍ରା ନିଷେଧ କରାଯାଇଛି। ତେଣୁକରି ଆପଣଙ୍କର ଯେଉଁମାନେ ଯାତ୍ରା କରୁଛନ୍ତି, ଶୁଭ ଯାତ୍ରା କରୁଛନ୍ତି, ପୂର୍ବ ଦିଶାକୁ କିମ୍ବା ଐଶାନ୍ୟ କୋଣକୁ ଆପଣ ଦର୍ଶନ ମାନେ ଯାତ୍ରା ନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ମାନେ ଅତ୍ୟନ୍ତ ଶୁଭ ରହିବ। ତେଣୁକରି ଆମେ କୁମ୍ଭ ରାଶି ମହିଳା ମାନେ କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ରହିଛି। ତେଣୁକରି କାଳବେଳା ଆପଣଙ୍କର ପ୍ରାତଃ 6ଟା 56 ମିନିଟ୍ ଗତେ 8ଟା 35 ମିନିଟ୍ ମଧ୍ୟ କାଳବେଳା ରହିଛି। ଅମୃତ ବେଳା ରହିଛି, ଯେଉଁ ସମୟରେ ଶୁଭାଶୁଭ କାଳବେଳା ଅର୍ଥାତ୍ ରାହୁଙ୍କର ସେଇ ସମୟଟା ତାଙ୍କ ସେ କାଳକୁ ସେ ଅଧିଗ୍ରହଣ କରିଥାନ୍ତି। ତେଣୁକରି ସେଇ ବେଳାକୁ, ସେଇ ସମୟକୁ ଅଧିଗ୍ରହଣ କରିଥାନ୍ତି। ତେଣୁକରି ସେଇ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ ଆମେ ଗୃହରେ କରିବା ପାଇଁ ମନା କରାଯାଇଥାଏ। ତେଣୁକରି ଅମୃତ ବେଳା ସମୟରେ ବା ମହେନ୍ଦ୍ର ବେଳା ସମୟରେ ଆପଣ ଅତ୍ୟନ୍ତ ଶୁଭ ସମୟ ରହିଥାଏ। ସେଇ ସମୟରେ ଆପଣ ଯେକୌଣସି ଶୁଭ କାମ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। କ'ଣ ଅମୃତ ବେଳା ରହିଛି ନା ଦିବା କେଉଁ ସମୟଟା ନା ଦିବା 8ଟା 54 ମିନିଟ୍ ଗତେ 11ଟା 26 ମିନିଟ୍ ମଧ୍ୟ ଅତ୍ୟନ୍ତ ଶୁଭ ବେଳା ରହିଛି। ଏହି ସମୟରେ ଯେକୌଣସି ଗୃହରେ ଶୁଭାଦି କର୍ମ, ପୂଜା ଆଦି କର୍ମ ଯାହା ବି ଆପଣ କରିବେ କିମ୍ବା ଯାତ୍ରା, କ୍ରୟ ବିକ୍ରୟ କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେହିଭଳି ଭାବେ ଦିବା 4ଟା 42 ମିନିଟ୍ ଗତେ ସନ୍ଧ୍ୟା 6ଟା 27 ମିନିଟ୍ ମଧ୍ୟ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ବେଳା ରହିଛି। ସେହିଭଳି ଭାବରେ ରାତ୍ର 7ଟା 11 ମିନିଟ୍ ଗତେ ରାତ୍ର 10ଟା 4 ମିନିଟ୍ ମଧ୍ୟେ ଏବଂ ଆପଣଙ୍କ ରାତ୍ର 12ଟା 14 ମିନିଟ୍ ଗତେ 2ଟା 24 ମିନିଟ୍ ମଧ୍ୟ, ଇଏ ଅତ୍ୟନ୍ତ ଶୁଭ ସମୟ। ଏ ସମୟରେ ଯେକୌଣସି ଶୁଭ କାମ କରିବେ, ଅତ୍ୟନ୍ତ ଶୁଭ ରହିବ। ପରେ ପରେ ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ କେଉଁଠି ନା ରାତ୍ର 4ଟା 34 ଗତେ ନିଶାନ୍ତ 5ଟା ଅଛ ସୂର୍ଯ୍ୟ ଉଦୟର ପୂର୍ବରୁ 5ଟା 17 ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବେଳା ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି ଶୁଭ କାମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ମୃତ ବ୍ୟକ୍ତି ଯେଉଁମାନେ ମୃତ ହେବେ, ଦ୍ୱିପାଦ ପୁଷ୍କର ଦୋଷ ରହିଛି। ରାତ୍ର 12ଟା 10 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ରହିବ। କୃଷି ଗୋତ୍ର ସମ୍ପଦା ଆଦି ନାଶ ହେବ। ତିଳ ଭୂମି ତିଳକାଞ୍ଚନ ଦାନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରଜଶ୍ଚକ୍ରେ ଯେଉଁମାନେ ହେବେ ସନ୍ତାନ ରହିତା ଏବଂ ଆପଣଙ୍କର ଅମାବାସ୍ୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ତାପରେ ରାତ୍ର ଦିବା 3ଟା 13 ମିନିଟ୍ ଗତେ ପ୍ରତିପଦାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆରମ୍ଭ ହେବ। ସେଇଭଳି ଭାବରେ ଆଜି ଯେଉଁମାନେ ଅଛନ୍ତି ତ ମତ୍ସ୍ୟ ମାଂସ ଆଦି ଖାଇବା ମନା ରହିଛି। 3ଟା 13 ଗତେ ନାଉ ଖାଇବା ମନା ରହିଛି। ଆପଣଙ୍କ ପାଇଁ ଅତ୍ୟନ୍ତ ହେବ। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଭ୍ରାତା ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରାଙ୍କ ସହିତ ନବଯୌବନ ଦର୍ଶନ ଦେବେ। ତେଣୁକରି ଅନନ୍ତ କୋଟି ସମସ୍ତ ଲକ୍ଷ ଲକ୍ଷ ଭକ୍ତବୃନ୍ଦମାନେ ଆଜି ସାହାଣ ମେଳାରେ ସମସ୍ତେ ଦର୍ଶନ କରିବେ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭକ୍ତମାନଙ୍କ ଦର୍ଶନ ବେଳେ ଆଜି ମହାପ୍ରଭୁଙ୍କର ଭୁବନ ବିଦିତ ରଥଯାତ୍ରା ପାଇଁ ରଥ ମଣ୍ଡନ ସହ ରଥ ଖଳାକୁ ଶ୍ରୀନଅର ସାମ୍ନାରୁ ଶ୍ରୀମନ୍ଦିରକୁ ରଥ ଖଳାକୁ ଆନୀତ ହେବେ। ନବଯୌବନ ଦର୍ଶନ ନିମିତ୍ତ ସାହାଣ ମେଳା ହେବ। ଅଦ୍ୟ ନବଯୌବନ ଦର୍ଶନରେ ଅନନ୍ତ ପୁଣ୍ୟ ଫଳ ଯୋଗ ରହିଛି। ଆଜି ଆପଣଙ୍କର ଏଇ ପଞ୍ଜିକା ଏଇଟା ଯେହେତୁ ଆପଣଙ୍କର ଆଜି ପଞ୍ଜିକା ପାଠନରେ ଏଇ ସମୟଟା ଅତ୍ୟନ୍ତ ଶୁଭ ସମୟ। ଆଜି ଅତ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଜି ଜଗନ୍ନାଥଙ୍କୁ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ କରୁଛନ୍ତି, ତାଙ୍କ ପାଇଁ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତି ପାଉଛନ୍ତି। ସମସ୍ତେ ଦର୍ଶନ କରନ୍ତୁ, ତାଙ୍କ ପାଇଁ ଏ ଶୁଭେଚ୍ଛା ବାର୍ତ୍ତା ରହିଛି। ଜୟ ଜଗନ୍ନାଥ, ଜୟ ମା, ଜୟ ମା ଶାରଳା। ସମସ୍ତଙ୍କୁ ଆମର ଏଇ ଜଗନ୍ନାଥଙ୍କର ଘୋଷଯାତ୍ରା ବା ଜଗନ୍ନାଥଙ୍କ ରଥଯାତ୍ରାକୁ, ପବିତ୍ର ଯାତ୍ରାକୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ, ଅନେକ ଅନେକ ଶୁଭେଚ୍ଛା ସହିତ ଏବଂ ହୃଦୟ ପ୍ରଣାମ କରି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ଆମେ ସଦାସର୍ବଦା ପ୍ରାର୍ଥନା କରୁଛୁ। ଆଜି ଯିବା ସମସ୍ତଙ୍କର ଶୁଭକାମନା କରି ଜଗନ୍ନାଥ ପ୍ରଭୁଙ୍କ ନିକଟରେ ତାଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ରଙ୍କର ଦୈନନ୍ଦିନ ରାଶି ଫଳରେ ଆଜି ଦିନଟି କେମିତି କଟିବ, କେମିତି ଶୁଭାଶୁଭ ରହିବ, ତେଣୁକରି ଆମେ ତାକୁ ପ୍ରଦାନ କରିବା। ପ୍ରଥମେ ଆପଣଙ୍କ ଯଦି ସେମାନଙ୍କର ମାନେ ସମୟ ଅଛି, ଯାହାର ମାନେ ସମୟ ସାପେକ୍ଷ କରୁଛି, ଯଥା ସମ୍ଭବ ଆପଣ ଯାଇ ଆଜି ନବଯୌବନ ଦର୍ଶନ କରନ୍ତୁ। ନେତ୍ର ଉତ୍ସବରେ ନବଯୌବନ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଅନନ୍ତ ପୁଣ୍ୟଫଳ ପ୍ରଦାନ ପାଇବେ। ପ୍ରଥମେ ଯିବା ଆଜି ଆମର ରାଶିଚକ୍ରର ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯେହେତୁ ତୃତୀୟ ଚନ୍ଦ୍ର ରହିଛନ୍ତି, ତୃତୀୟରେ ରହିଲେ ଚନ୍ଦ୍ର କ'ଣ କରିବେ? ପରାକ୍ରମ ବୃଦ୍ଧି କରାନ୍ତି। ଆପଣଙ୍କର ଆଜି ବହୁତ ଉତ୍ତମ ସମୟ, ଶୁଭ ସମୟ ରହିଛି ସମସ୍ତଙ୍କ ପାଇଁ। ଯେହେତୁ ତୃତୀୟରେ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ତେଣୁକରି ଆପଣଙ୍କର ଆଜି ଆପଣଙ୍କର ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ସହିତ ପରିବାରରେ ସୁଖ ଶାନ୍ତି ଏବଂ ସ୍ୱଜନଙ୍କର ସହ ସୁସମ୍ପର୍କ, ଅତି ପ୍ରିୟ ଲୋକ ମାନେ ସ୍ୱଜନରେ ଯେଉଁମାନେ ଆପଣଙ୍କର ଘର ପ୍ରିୟ ଲୋକ, ତାଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ସୃଷ୍ଟି ହେବ। ଆଜି ପରିବାରର ସମସ୍ତଙ୍କର ସହଯୋଗ ସହିତ, ବନ୍ଧୁବାନ୍ଧବଙ୍କର ସହଯୋଗ ସହିତ ଆପଣ କର୍ମରେ ଅଗ୍ରଗତି ହେବେ ଏବଂ ଆଜି ଯାହା ବି ଆଜି କାର୍ଯ୍ୟ କରିବେ, ପରିବାରଙ୍କର ସହଯୋଗରେ ଆପଣ କାର୍ଯ୍ୟକାରୀ କରିବେ। ଆଜି ଆପଣଙ୍କ ଭିତରେ ପରାକ୍ରମ ବୃଦ୍ଧି ପାଉଛି। କମ୍ପିଟିସନ୍, କମ୍ୟୁନିକେସନରେ ଆଜି ନିଶ୍ଚିନ୍ତ ରୂପେ ଉନ୍ନତି କରିବେ। ଆଜି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ମହିଳାମାନେ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଉତ୍ତମ ସମୟ ରହିଛି, ଉତ୍ତମ ଲାଭ ଫଳ ରହିଛି। ଆଜି ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଆଜି ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ବନ୍ଧୁବାନ୍ଧବଙ୍କ ସହଯୋଗରେ ଆଜି ଉନ୍ନତି କର୍ମରେ ଆଜି କିଛି ଅଗ୍ରସର କରି ଘଟିବେ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ତାର ତ୍ୱରାନ୍ୱିତ ହେବେ, ଲାଭବାନ ହେବେ, ସଫଳତା ହେବେ ଏବଂ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ଆୟ ଅତ୍ୟନ୍ତ ଅତି ଉତ୍ତମ ହେବ ଏବଂ ଆପଣଙ୍କର ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ସମୟ ରହିଛି। ଆଜି କର୍ମରେ ସଫଳତା ହେବେ। ଯେକୌଣସି ଆଜି ଗୋଟେ ନୂତନ କର୍ମ ଶୁଭାରମ୍ଭ କରିପାରନ୍ତି। ସମସ୍ତ କର୍ମରେ ଆଜି ଆପଣଙ୍କର ସଫଳ ଫଳ ପାଇବେ। ଆପଣଙ୍କର ଆଜି କୌଣସି ନୂଆ ବ୍ୟକ୍ତିଙ୍କୁ ଆଜି ସହଯୋଗ କରିବାର ମଧ୍ୟ ଆପଣଙ୍କ ଭିତରେ ଯେ ଅତିଥିମାନଙ୍କର ଆଜି ଆତିଥ୍ୟ କରିବେ। ଘରେ ଆଜି କିଛି ବନ୍ଧୁବାନ୍ଧବ ଆସିପାରନ୍ତି। ଅନ୍ୟ ପାଇଁ ମଧ୍ୟ କିଛି ଆଜି ସହଯୋଗ ସାହାଯ୍ୟ କରିପାରନ୍ତି। ଅନ୍ୟକୁ ଆଜି ଆପଣଙ୍କର କିଛି ସାହାଯ୍ୟ କରି ତାଙ୍କର ଶୁଭ ଆଶୀର୍ବାଦ ପାଇବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି, ତାଙ୍କର ଶୁଭ ଆଶୀର୍ବାଦ ପାଇବେ, ତାଙ୍କର ଶୁଭ ଦୃଷ୍ଟି ଆପଣ ପଡ଼ିବେ। ଆପଣ ରାଜନୀତି ଲୋକଙ୍କ ସାଙ୍ଗରେ ରାଜନୀତିରେ ଜଡ଼ିତ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଆଜି ଉଚ୍ଚ ପଦପ୍ରାପ୍ତ ହେବେ। ଆଜି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆଜି ଉନ୍ନତି ଫଳ ରହିଛି। ଆପଣଙ୍କ ଲାଭବାନ ହେବେ, ସଫଳତା ହେବେ। ଯେକୌଣସି କାର୍ଯ୍ୟ କରି ଆଜି ଅର୍ଥଭାବ ସୃଷ୍ଟି ହେବ, ସୁସମ୍ବାଦ ପ୍ରାପ୍ତି ହେବେ। ଯେଉଁମାନେ ମେଷ ରାଶି, ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଏବଂ ଦ୍ୱିଜା ନକ୍ଷତ୍ର, କୃତ୍ତିକା ନକ୍ଷତ୍ର, ତିନିଟି ନକ୍ଷତ୍ରଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। କିନ୍ତୁ ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ତାଙ୍କ ପାଇଁ ଟିକେ ଅଶୁଭ ରହିଛି। ଏହି ଅଶୁଭକୁ ପରିବର୍ତ୍ତନ କରି ଶୁଭରେ ପରିଣତ କରିବା ପାଇଁ କ'ଣ କରିବେ? ଯେହେତୁ ଆପଣଙ୍କର ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ, ତାଙ୍କ ପାଇଁ ଶୁଭ ପାଇଁ କ'ଣ କରିବେ ନା ତାଙ୍କ ଶୁଭ ସଂଖ୍ୟା ବ୍ୟବହାର କରିବେ, ଶୁଭ ରଙ୍ଗ ବ୍ୟବହାର କରିବେ ଏବଂ ଆରାଧନା ମା ବଗଳାମୁଖୀକୁ ପୂଜନ କରିବେ। ଶୁଭ ସଂଖ୍ୟା କ'ଣ ରହିଛି? ଶୁଭ ସଂଖ୍ୟା 9। ମଙ୍ଗଳଙ୍କର ନ୍ୟୁମରୋଲୋଜି ଅନୁସାରେ 9 ସଂଖ୍ୟା ହେଉଛି ଶୁଭ। ତେଣୁକରି 3 କିମ୍ବା 9 ସଂଖ୍ୟା ବ୍ୟବହାର କରନ୍ତୁ। ରଙ୍ଗ ଲାଲ ରଙ୍ଗ, ମଙ୍ଗଳ ହେଉଛନ୍ତି ଲାଲ ରଙ୍ଗ। ଲାଲ ରଙ୍ଗ, ଗୋଲାପୀ ରଙ୍ଗ ଯଦି ଆଜି ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ମଙ୍ଗଳଙ୍କର ମଧ୍ୟ ଉତ୍ତମ, ଆପଣଙ୍କ ସାଙ୍ଗରେ ସୁସମ୍ପର୍କ ସୃଷ୍ଟି ହେବ। ତେଣୁକରି ଆପଣଙ୍କ ଉପରେ ଶୁଭ ଆଶୀର୍ବାଦ ପାଇବେ, ଆପଣଙ୍କର ପଜିଟିଭଲି ଏନହାନ୍ସ ହେବ। ତେଣୁକରି ଆପଣଙ୍କର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ, 3 ସଂଖ୍ୟାକୁ ବି ବ୍ୟବହାର କରନ୍ତୁ ଏବଂ ଆପଣଙ୍କର କାହିଁକିନା ଆଜି ତୃତୀୟରେ ଚନ୍ଦ୍ର ପରାକ୍ରମ ବୃଦ୍ଧି ପାଉଛି, କ୍ଷେତ୍ର ତୃତୀୟ, ତୃତୀୟ 3 ସଂଖ୍ୟା ବ୍ୟବହାର କରିବେ, 9 ସଂଖ୍ୟା ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଆରାଧନା ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବଗଳାମୁଖୀ। ବଗଳାମୁଖୀ ଦେବୀଙ୍କୁ ଯଦି ଆପଣ ସ୍ମରଣ କରୁଛନ୍ତି, ତାଙ୍କୁ ନାମ ଧ୍ୟାନ କରୁଛନ୍ତି, ତାଙ୍କୁ ଆରାଧନା କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ କର୍ମରେ ଶୁଭ ଫଳ ପାଇବେ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଏହା କରିବା ଜରୁରୀ, ଅତ୍ୟନ୍ତ ଜରୁରୀ। କାହିଁକିନା ତାଙ୍କର ଯେହେତୁ ଅଶୁଭ ଫଳ ରହିବ, ତେଣୁକରି ଅଶୁଭକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣଙ୍କୁ ଏହି ସଂଖ୍ୟା ଏବଂ ଏହି ରଙ୍ଗ ଏବଂ ଏହି ମାଆଙ୍କୁ ମଧ୍ୟ ଆପଣ ଆରାଧନା କରିବାକୁ ପଡ଼ିବ। ମଧ୍ୟ ହନୁମାନ ଚାଳିଶା ମଧ୍ୟ ଯଦି ମଙ୍ଗଳଙ୍କର ଯଦି ଅଷ୍ଟା ଦେବତାମାନେ ଆମେ ଚିନ୍ତା କରିବା, ତ ହନୁମାନଙ୍କ ଚାଳିଶା ଯଦି ଆପଣ ପାଠନ କରୁଛନ୍ତି ବି ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2। ଯେହେତୁ ଆପଣଙ୍କର ଦ୍ୱିତୀୟରେ ରହୁଛନ୍ତି ଚନ୍ଦ୍ର, ଆପଣଙ୍କର ନିଶ୍ଚିନ୍ତ ରୂପେ କୃପଣତା ବୃଦ୍ଧି ପାଇବ। ଧନ ସଞ୍ଚୟ ପାଇଁ ଆପଣ ନିଶ୍ଚିନ୍ତ ରୂପେ ମନୋନିବେଶ କରିବେ, ଧନ ସଞ୍ଚୟ ମଧ୍ୟ କରିବେ। ଧନରେ ଆଜି କୌଣସି କ୍ଷେତ୍ରରୁ ଅପଚୟ ହୋଇପାରେ, ଅପଖର୍ଚ୍ଚ ହୋଇପାରେ। ଆଜି ବିବାହାଦି କର୍ମ ପାଇଁ ଆଜି ପରିବାର ଲୋକ ଆପଣଙ୍କ ବିବାହ ଯଦି ଯେଉଁମାନେ ବିବାହ ହେବା ପାଇଁ ଯୋଗ୍ୟ ହୋଇଗଲେଣି, ବିବାହ ପାଇଁ ବୟସ ହୋଇଗଲାଣି, ଆଜି ପରିବାର ଲୋକମାନେ ଆପଣଙ୍କ ପାଇଁ ଚିନ୍ତା କରିବେ, ମନରେ ଭାବନା କରିବେ ଏବଂ କିଛି ଉତ୍ତମ ସମ୍ପର୍କ ପାଇଁ ଯୋଡ଼ିବା ପାଇଁ ଆପଣଙ୍କର ବିବାହ ପ୍ରସ୍ତାବ ଆଦି ପାଇଁ ଖୋଜିପାରନ୍ତି। ଆପଣଙ୍କର ଆଜି ନୂତନ ସମ୍ପର୍କ ଯୋଡ଼ି ହେବ ପରିବାର ସାଙ୍ଗରେ ପରିବାର, ଆଜି ଗୋଟେ ପରିବାର ସାଙ୍ଗରେ ଉତ୍ତମ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ। ଆଜି ଅର୍ଥ ସଞ୍ଚୟ ପାଇଁ, ଧନ ସଞ୍ଚୟ ପାଇଁ, ଯାହା ରୋଜଗାର କରିବେ ସଞ୍ଚୟ ପାଇଁ ମନ ବଳିବ। ଆଜି ଅଯଥା ଖର୍ଚ୍ଚରୁ ଆଜି ନିବୃତ୍ତ ରହିବେ। ଆପଣ ସମସ୍ତ କର୍ମରେ ଆଜି କାର୍ଯ୍ୟ କରିବେ, କାରଣ ଆପଣଙ୍କର ଯେହେତୁ ଶୁକ୍ର ହେଉଛନ୍ତି, ଆପଣଙ୍କର ଶୁକ୍ରଙ୍କର ଆଜି ନକ୍ଷତ୍ର ଭୋଗ ରହିଛି। ଶୁକ୍ର ହେଉଛି ଆପଣଙ୍କର ରାଶାଧିପତି, ନକ୍ଷତ୍ରାଧିପତି। ଆପଣଙ୍କର ଆଜି ଯେହେତୁ ଶୁକ୍ର ହେଉଛନ୍ତି ରାଶାଧିପତି, ଆଜି ଆପଣଙ୍କର ବୁଧ ମହାଗ୍ରହଙ୍କର ଭୋଗ ରହିଛି। ଶୁକ୍ର ବୁଧଙ୍କର ଯେତେବେଳେ ମିତ୍ର ଭାବ ରହିଛି, ମିଥୁନ ଚନ୍ଦ୍ର ଅର୍ଥାତ୍ ଆପଣଙ୍କର ବୁଧଙ୍କର ନକ୍ଷତ୍ର, ବୁଧଙ୍କର ମହାଗ୍ରହଙ୍କର ଯେଉଁ ଭୋଗ ରହିଛି, ଶୁକ୍ର ଏବଂ ବୁଧ ଅତ୍ୟନ୍ତ ଉତ୍ତମ ଫଳ ଦେବେ 6ଟା 43 ମିନିଟ୍ ପର୍ଯ୍ୟନ୍ତ, 6ଟା 49 ମିନିଟ୍ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ପରେ ପରେ ବୃହସ୍ପତିଙ୍କର ଯେହେତୁ ଆପଣଙ୍କ ପ୍ରତି ଶୁଭ ଫଳ ରହିଛି, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ମାନେ ସୂର୍ଯ୍ୟଙ୍କର ନକ୍ଷତ୍ର ଭୋଗ ରହିଛି, ଚନ୍ଦ୍ରଙ୍କର ନକ୍ଷତ୍ର ଭୋଗ ରହିଛି ଏବଂ ମୃଗଶିରା ନକ୍ଷତ୍ର ଅର୍ଥାତ୍ ଆପଣଙ୍କର ମଙ୍ଗଳଙ୍କର ନକ୍ଷତ୍ର ମଧ୍ୟ ଭୋଗ ରହିଛି। ତେଣୁକରି ଆପଣଙ୍କର ବୃହସ୍ପତିଙ୍କର ନକ୍ଷତ୍ର ଆଜି ଭୋଗ ହୋଇଥିବା କାରଣରୁ, ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରଙ୍କର ପ୍ରଭାବ ଥିବା କାରଣରୁ ତ ଆପଣଙ୍କ ରାଶିକୁ ଅତ୍ୟନ୍ତ ଶୁଭ ଫଳ ଦେବେ, ଅତ୍ୟନ୍ତ ଲାଭ ଦେବେ, ଧନ ସଞ୍ଚୟ କରିବେ, ପରାକ୍ରମ ବୃଦ୍ଧି କରିବେ, କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ, ସମସ୍ତ କାର୍ଯ୍ୟ ଆପଣ ଉତ୍ତମ ହେବ। ଆପଣ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି ହେବ। ଆଜି ମହିଳାମାନେ ମଧ୍ୟ ଖୁସି ଅନୁଭବ କରିବେ। ଆଜି ସମସ୍ତଙ୍କ ସାଙ୍ଗରେ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଖାଦ୍ୟପେୟ, ସୁଖାଦ୍ୟ, ସୁବସନ ପ୍ରାପ୍ତି ହେବେ ଏବଂ ଆପଣଙ୍କର ଲକ୍ଷ୍ମୀ କୃପା ପାଇବେ, ଧନ ପ୍ରାପ୍ତି ହେବେ। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସଫଳତା ହେବ। ଯାହା ବି ଆଜି କାର୍ଯ୍ୟ କରିବେ ତା ଦେହରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ, କାରଣ ଆପଣ ବ୍ୟୟ ଖର୍ଚ୍ଚ ଆଜି କମିଯିବ, ଆୟ ଫଳ ବୃଦ୍ଧି ପାଇବ। କୌଣସି କୁସଙ୍ଗକୁ ତ୍ୟାଗ କରି ସୁସଙ୍ଗରେ, ସତ୍ସଙ୍ଗରେ ଆଜି ମନୋନିବେଶ କରିବେ। କୌଣସି ଅନିଶ୍ଚିତତା ପଛେ ପଶ୍ଚାତଧାବନ କରିବେ ନାହିଁ। ଆଜି ନିଶ୍ଚିନ୍ତତା ପଛରେ ଆଜି ନିଶ୍ଚିତ ଆପଣ ଦୌଡ଼ିବେ କିମ୍ବା ଆପଣ ନିଶ୍ଚିନ୍ତତା ପଛରେ ଆଜି ଅଗ୍ରସର କରିବେ। ତେଣୁକରି ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ବୃଷ ରାଶି, ସେମାନେ ସଫଳତା ପାଇବେ, ସଫଳତା ଅର୍ଜନ କରିବେ, ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହେବେ। କିନ୍ତୁ ଆପଣଙ୍କର ଯେଉଁମାନେ ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ରୋହିଣୀ ନକ୍ଷତ୍ର ଚନ୍ଦ୍ରଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ଚନ୍ଦ୍ର। ଯେହେତୁ ଚନ୍ଦ୍ରଙ୍କର ପାଇଁ ଆପଣ ଟିକେ ଆଜି ଧଳା ରଙ୍ଗ ବ୍ୟବହାର କରନ୍ତୁ କିମ୍ବା ମେଟାଲିକ୍ ହ୍ୱାଇଟ୍ କିମ୍ବା ଆପଣ ଗୋଲାପୀ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ନ୍ୟୁମରୋଲୋଜି ଅନୁସାରେ ଶୁକ୍ରଙ୍କର ସଂଖ୍ୟା 6। ଆପଣ 6 ସଂଖ୍ୟାକୁ ଆପଣ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଆରାଧନା ମା କମଳା ଦେବୀ, ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କମଳା। କମଳା ଦେବୀଙ୍କୁ ଆଜି ପ୍ରଣାମ କରନ୍ତୁ। କମଳା ଦେବୀଙ୍କୁ ଆଜି ଆରାଧ୍ୟା ଦେବତାଙ୍କୁ କମଳାଙ୍କୁ ଆରାଧନା କରନ୍ତୁ। ଅର୍ଥାତ୍ ଆପଣ ମଧ୍ୟ ଆପଣ ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ଯଦି ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରୁଛନ୍ତି, ଆପଣ ମଧ୍ୟ ଅତ୍ୟନ୍ତ ଉତ୍ତମ ରହିବ। କ'ଣ କରିବେ? ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏମିତି ମନ୍ତ୍ରକୁ ପୁରା ଲକ୍ଷ୍ମୀଙ୍କର ଅଷ୍ଟାକ ମନ୍ତ୍ର ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଯେହେତୁ ଆପଣଙ୍କର ଆଜି ଜନ୍ମ ଚନ୍ଦ୍ର ରହୁଛନ୍ତି, ତେଣୁକରି ଆପଣଙ୍କର ଜନ୍ମରେ ଚନ୍ଦ୍ର ରହିଲେ ଆପଣଙ୍କ ମନରେ ଆଜି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା। ଆଜି ଆପଣଙ୍କର ମଙ୍ଗଳବାର ଏବଂ ବୁଧଙ୍କର ନକ୍ଷତ୍ର ଭୋଗ। ମଙ୍ଗଳବାର ହେତୁ ଆପଣଙ୍କର ଧନ ଜନ ସମ୍ମାନ ଭୋଗ ରହିବ ଏବଂ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଆଜି ନିଶ୍ଚିତ ରୂପେ ସୁସମ୍ପର୍କ ବୃଦ୍ଧି ହେବ। ଆଜି ଗୃହରେ ଆମୋଦ ପ୍ରମୋଦରେ ଅଧିକ ବ୍ୟୟ ଖର୍ଚ୍ଚ କରିବେ। ଲକ୍ଷ୍ମୀଙ୍କର କୃପା ହେବ। ସୁବସନ ଆଜି ପ୍ରାପ୍ତ ହେବେ ଏବଂ ସୁଖାଦ୍ୟ ଭୋଜନ ମଧ୍ୟ ଆପଣଙ୍କ ପାଇଁ ଆଜି ରହିଛି। ଆଜି ଘରେ ଆଜି ଆନନ୍ଦ ଉଲ୍ଲାସରେ ଆମୋଦ ପ୍ରମୋଦରେ ଆଜି ଜୀବନ ଆଜି ଆମୋଦ ପ୍ରମୋଦରେ ଅଧିକ ବ୍ୟୟ କରିବେ ଏବଂ ସମସ୍ତଙ୍କୁ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ସ୍ୱଜନରେ ସୁସମ୍ପର୍କ, ପରିବାରରେ ସୁଖ ଶାନ୍ତି ଏବଂ ଆପଣଙ୍କର ଜନ୍ମ ଚନ୍ଦ୍ର ଶ୍ରୀଚନ୍ଦ୍ର ହେତୁ ଆପଣଙ୍କୁ ଲାଭ ଫଳ ମିଳିବ, ମିଳିବ, ଲକ୍ଷ୍ମୀଙ୍କର କୃପା ମିଳିବ ଏବଂ ସଫଳତା ହେବେ। ସମସ୍ତ କର୍ମ ଆଜି ସୁଚିନ୍ତିତ, ସୁଭାବନା, ସୁକଳ୍ପିତ ସହିତ କର୍ମ କରି ଆଜି ସଫଳତା ଅର୍ଜନ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ଦେହରେ ଆଜି ତ୍ୱରାନ୍ୱିତ ହେବେ, ଲାଭବାନ ହେବେ। ବ୍ୟବସାୟ ବାଣିଜ୍ୟ ଆଦି ଯଦି କରୁଛନ୍ତି, ତା ଦେହରେ ଅତ୍ୟନ୍ତ ଲାଭ ଫଳ ପାଇବେ, ଅତ୍ୟନ୍ତ ଉତ୍ତମ ଫଳ ପାଇବେ ଏବଂ ଅତି ଉତ୍ତମ ଫଳ ରହିଛି, ଲାଭ ଫଳ ରହିଛି, ଧନ ପ୍ରାପ୍ତି ହେବେ। ଆଜି ଦ୍ୱିଗୁଣିତ ଲାଭ ହେବେ। ଯଦି ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ପରିବହନ କ୍ଷେତ୍ରରେ ଦ୍ୱିଗୁଣିତ ଲାଭବାନ ହେବେ। ଯେଉଁ ପରିବାରରେ ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ ଆଜି ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ, ତାଙ୍କର ଆଜି କାଳାତିପାତ କରିବେ ଏବଂ ସୁସମ୍ବାଦ ପ୍ରାପ୍ତି ହେବେ। ପରିବାରରେ ଆଜି ବନ୍ଧୁବାନ୍ଧବଙ୍କର ଆଜି ଆପଣଙ୍କ ଘରେ ଆସିପାରନ୍ତି ଏବଂ ଆପଣଙ୍କ ପ୍ରତି ଶୁଭ ଆଶୀର୍ବାଦ କରିପାରନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା ଆପଣ ଯେକୌଣସି ଯଦି ଆପଣଙ୍କର ରାଜନୀତି କ୍ଷେତ୍ରରେ ଥାନ୍ତୁ କିମ୍ବା ଆପଣଙ୍କ ସମାଜସେବା କ୍ଷେତ୍ରରେ ଥିବେ କିମ୍ବା କୌଣସି ସାମ୍ବାଦିକତା କିମ୍ବା ଆପଣଙ୍କ ସୋସିଆଲ ୱାର୍କ, ଯଦି ଆପଣଙ୍କର ସୋସିଆଲ ୱାର୍କରେ ଥିବେ କିମ୍ବା ଆପଣଙ୍କର ଜନସମାଜ, ତ ଆପଣଙ୍କର ସମାଜର ହିତ ପାଇଁ କି ଆପଣ ସମାଜର କିଛି କାର୍ଯ୍ୟ କରିବା ପାଇଁ ଆପଣ ଅଣ୍ଟା ଭିଡ଼ୁଥିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ, ଶୁଭ ଦିନ ଅଛି। ଆପଣ ଯେକୌଣସି ଆଜି ଶୁଭ କର୍ମ, ଆଜି ମଧ୍ୟ କର୍ମରେ ସଫଳତା ରହିଛି। ଶୁଭ କର୍ମ ଆଜି କିଛି କରି ଆରମ୍ଭ କରିବାକୁ ଚାହିଁବେ, କରିଲେ ମଧ୍ୟ ଆପଣ ସଫଳତା ହେବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେଉଛି। ଆପଣ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଶିକ୍ଷାର୍ଥୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ଶ୍ରୀଚନ୍ଦ୍ରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଦିଅନ୍ତି। ଆଜି ମଙ୍ଗଳବାର, ଶ୍ରୀଚନ୍ଦ୍ର ଏବଂ ବୁଧଙ୍କର ମହାଗ୍ରହଙ୍କର ଭୋଗ ରହିଛି, ବୃହସ୍ପତିଙ୍କର ମଧ୍ୟ ଭୋଗ ରହୁଛି। ସମସ୍ତ ଗ୍ରହମାନଙ୍କର ଆଜି ଉତ୍ତମ ଫଳ ଦେବା କାରଣରୁ ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ଉଦ୍ଦୀପନାରେ ଆଜି ସମସ୍ତ କାର୍ଯ୍ୟ ସମାପନ କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆଜି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ମିଥୁନ ରାଶି କଥା ଯଦି କହିବା, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କଷ୍ଟ ଦିନ ରହିଛି, ଅସଫଳ ଦିନ ରହିଛି। ତେଣୁକରି ତାଙ୍କୁ ଶୁଭାଶୁଭ ଆଣିବା ପାଇଁ ତାଙ୍କୁ କ'ଣ କରିବେ? ଅତ୍ୟନ୍ତ ଶୁଭ ଫଳ ପାଇବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶିଚକ୍ର କଥା ଯଦି କହିବା, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଯେହେତୁ ଦ୍ୱାଦଶରେ ରହିଛନ୍ତି ଚନ୍ଦ୍ର, ତେଣୁକରି ଆପଣଙ୍କୁ ଆଜି ଯାହା ବି କରିବେ ବ୍ୟୟ ଅତ୍ୟଧିକ ଅଧିକା ହେବ, ଆୟଠାରୁ ବ୍ୟୟ ଅତ୍ୟଧିକ ଅଧିକ ହେବ, ଖର୍ଚ୍ଚ ବୃଦ୍ଧି ପାଇବ, ମୋକ୍ଷ ପ୍ରାପ୍ତି। ଆଜି ଆପଣଙ୍କର ପରିବାରରେ କିଛି କନ୍ଦଳ ସୃଷ୍ଟି ହୋଇପାରେ, ବିବାଦ ସୃଷ୍ଟି ହୋଇପାରେ, ମାନିମକଦ୍ଦମା କୋର୍ଟ କଚେରୀରେ ମଧ୍ୟ ପଡ଼ିପାରନ୍ତି। କୌଣସି କୋର୍ଟ କଚେରୀ କେସ୍ କୁସ୍ ଆଦି ଥାଏ ମଧ୍ୟ ହାରିବାର ସଂଯୋଗ ରହିଛି। ଆଜି ସ୍ୱଜନ ପ୍ରିୟଜନ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ। ଆଜି କଥାବାର୍ତ୍ତାରେ ଆପଣ କୌଣସି ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣଙ୍କର ଅପ୍ରିୟ ସୃଷ୍ଟି ହେଇଯିବ। ଆଜି ବାଦ ବିବାଦ ସୃଷ୍ଟି ହେବ, ପରିବାରରେ ଆଜି କ୍ଷତି ସହିବେ, ଆଜି କଷ୍ଟ ସହିବେ। କୌଣସି ଛୋଟ କଥାକୁ ନେଇ ବଡ଼ ଆକାରରେ ଆପଣଙ୍କର କିଛି ଘର ଭିତରେ ଆଜି ସମସ୍ତଙ୍କ ପରିବାର ଭିତରେ, ପରିବାର ସଦସ୍ୟ ଭିତରେ ବୁଝାମଣାରେ ମଧ୍ୟ ଭୁଲ ବୁଝାମଣା ସହିତ ଆପଣଙ୍କର ଆଜି ବାଦ ବିବାଦ ସୃଷ୍ଟି ହେବ, ମନରେ ମନାନ୍ତର ସୃଷ୍ଟି ହେବ, ସ୍ୱଜନ ପ୍ରିୟଜନ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ ଏବଂ ପଡ଼ୋଶୀଙ୍କ ସାଙ୍ଗରେ ମଧ୍ୟ ଆଜି କେଉଁଠି ନା କେଉଁଠି କଷ୍ଟ ସୃଷ୍ଟି ଅଛି। ଆଜି ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ ଏବଂ ନିନ୍ଦା ପାଇପାରନ୍ତି। ଚୋରିର ଭୟ ମଧ୍ୟ ରହିଛି, କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଆପଣଙ୍କର ମାନସିକତା ମଧ୍ୟ ଅଶାନ୍ତି ସୃଷ୍ଟି ହେବ, ବ୍ୟୟ ଅତ୍ୟଧିକ ଖର୍ଚ୍ଚ ହେବ। ଆଜି କୌଣସି ସତ୍ସଙ୍ଗକୁ ତ୍ୟାଗ କରି ଆପଣ କୁସଙ୍ଗରେ ଆଜି ମନୋନିବେଶ କରିବେ, ଅନିଶ୍ଚିତତା ପଛରେ ଆଜି ପଶ୍ଚାତଧାବନ କରିବେ। ତେଣୁକରି ଆପଣ ନିଶ୍ଚିନ୍ତତାକୁ ତ୍ୟାଗ କରି ଅନିଶ୍ଚିତତା ପଛରେ ପଶ୍ଚାତଧାବନ କରି ଆଜି ମନରେ ବହୁତ କଷ୍ଟ ପାଇବେ, ପୀଡ଼ା ପାଇବେ। ଆଜି ଉଚ୍ଚ ପଦାଧିକାରୀଙ୍କର ରୋଷର ଶିକାର ହେବେ, କଷ୍ଟ ପାଇବେ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ମଧ୍ୟ ଆଜି ତାଙ୍କର ପାଠପଢ଼ାରେ ଅସଫଳତା ହେବେ ଏବଂ ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହେବ, କର୍ମରେ ବିଫଳତା ସୃଷ୍ଟି ହେବ ଏବଂ ସମସ୍ତ କର୍ମ ଆପଣଙ୍କ ପାଇଁ ଆଜି କଷ୍ଟଦାୟକ, ଦୁଃଖଦାୟକ, ପୀଡ଼ାଦାୟକ ମଧ୍ୟ ସଂଘର୍ଷଦାୟକ ହେବ। ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅତ୍ୟନ୍ତ ଦୁଃଖ ଦେବେ, କଷ୍ଟ ଦେବେ, ଫଳ ଦେବେ। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କୁ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, କର୍କଟ ରାଶି କଥା କହୁଛି, ଯଦି 8/4 ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଚନ୍ଦ୍ର ମହାଗ୍ରହଙ୍କର ମନ୍ତ୍ରକୁ ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା, ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଯେହେତୁ ଆପଣଙ୍କ ସିଂହ ରାଶି ରାଶାଧିପତି ହେଉଛନ୍ତି ରବି, ଆଜି ବୃହସ୍ପତି ମହାଗ୍ରହଙ୍କର ନକ୍ଷତ୍ରଙ୍କର ଭୋଗ, ବୁଧଙ୍କର ନକ୍ଷତ୍ର ଭୋଗ, ତେଣୁକରି ବୁଧ, ବୃହସ୍ପତି, ରବି ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦେବେ। କେତୁଙ୍କର ନକ୍ଷତ୍ର ମଘା ନକ୍ଷତ୍ର ଏବଂ ଆପଣଙ୍କର ଶୁକ୍ରଙ୍କର ନକ୍ଷତ୍ର ଏବଂ ରବିଙ୍କର ନକ୍ଷତ୍ର। ଯଦି ଆପଣଙ୍କର 10, 11, 12, ଯେଉଁମାନଙ୍କର 12 ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ, ତାଙ୍କ ପାଇଁ ଅତ୍ୟନ୍ତ ଲାଭବାନ ଦେବେ। ଆଜି ଲିଡରସିପ୍ ସହିତ, ସ୍ୱାଭିମାନୀ ସହିତ, ସମୟାନୁବର୍ତ୍ତିତା ସହିତ ସମୟକୁ ସଦୁପଯୋଗ କରି ଆଜି ସମସ୍ତ କାର୍ଯ୍ୟ ସମ୍ପାଦନା କରିବେ। ଆପଣଙ୍କର ଯେହେତୁ ଆଜି ଏକାଦଶ ଚନ୍ଦ୍ର, ଆଜି ଲାଭ ପାଉଛନ୍ତି, ଲାଭବାନ ହେଉଛନ୍ତି, ସଫଳତା ପ୍ରାପ୍ତି ହେଉଛନ୍ତି ଏବଂ ଆପଣଙ୍କର ଡିଜାୟାର ଅଫ୍ ଗେନ୍, ଉଚ୍ଚ ପଦୋନ୍ନତି ମଧ୍ୟ ଯୋଗ ରହିଛି, ଉଚ୍ଚ ପଦପ୍ରାପ୍ତି ଯୋଗ ରହିବ। ଆଜି ଗୃହରେ, ଆପଣଙ୍କ ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ଲାଭ ଫଳ ପାଇବେ, ମନରେ ଆନନ୍ଦିତ, ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। ଆଜି ଉଦ୍ଦୀପନା ଉତ୍ସାହ ସହିତ ସମସ୍ତ କାର୍ଯ୍ୟ କରିବେ। ଆଜି ମନରେ ସରଳତା ସହିତ, ମନରେ ଉଦ୍ଦୀପନା ସହିତ ସମସ୍ତ ସମ୍ପନ୍ନ କରିବେ ସମସ୍ତ କାର୍ଯ୍ୟକୁ ଏବଂ ଆପଣଙ୍କର ଆଜି ପରାକ୍ରମ ବୃଦ୍ଧି ପାଇବ, ସମାନୁବର୍ତ୍ତିତା ବୃଦ୍ଧି, ସମୟ ଅନୁସାରେ ସମସ୍ତ କାର୍ଯ୍ୟ କରିବେ। ଆଜି କର୍ମରେ ଆଜି ସଫଳତା ଯୋଗ ରହିଛି। ସମସ୍ତ କର୍ମରେ ଆଜି ନୂତନ କର୍ମ ମଧ୍ୟ କରିପାରନ୍ତି। ଆଜି ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ସଭା ସମିତିରେ ଯଦି ଦେଖିବେ, ରାଜକୀୟ ସମ୍ମାନ ପାଇବେ, ରାଜସମ୍ପଦ ଲାଭ ପାଇବେ। ଆଜି ସ୍ୱଜନ, ପ୍ରିୟଜନ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଭାତୃ ହେତୁକ ଧନ ପ୍ରାପ୍ତି, ଭାଇ ସାଙ୍ଗରେ ମଧ୍ୟ ଆଜି ଆପଣଙ୍କର ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ଭାଇ ସାଙ୍ଗରେ ଆପଣଙ୍କର ଆଜି କୌଣସି କଥାକୁ ନେଇ ଆଜି ଉତ୍ତମ ଯୋଜନା ମଧ୍ୟ କରିପାରନ୍ତି। ଆଜି ଭାତୃ ପ୍ରେମ ବୃଦ୍ଧି ପାଇବ, ପରିବାରରେ ସୁଖ ଶାନ୍ତି ଆଜି ଫେରି ପାଇବ। ଆପଣଙ୍କର ମାନସିକତା ଯେଉଁ ଅସ୍ଥିରତା ଥିଲା, ମାନସିକ କଷ୍ଟ ପାଉଥିଲେ, ସେ ମାନସିକ କଷ୍ଟରୁ ଆଜି କିଛି ପରିମାଣରେ ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସରେ ଆଜି ପରିବର୍ତ୍ତନ ଆସିବ। ଆପଣଙ୍କର ସମ୍ମାନ ଯୋଗ ରହିବ, ଲାଭ ଯୋଗ ରହିବ। ଆଜି ଯେକୌଣସି ବ୍ୟବସାୟ ଆଦି କରୁଥିବେ, ବାଣିଜ୍ୟ ପରିବହନ କ୍ଷେତ୍ରରେ ଥିବେ, ଆଜି ମାନେ 2 ଗୁଣ ନୁହଁ, ଆଜି ଆପଣଙ୍କର 5 ଗୁଣ ଲାଭ ହେବ। ଆଜି ଯଦି ଆୟ ଫଳ 5 ହେଲା, ବ୍ୟୟ କମିଯିବ। ଅର୍ଥ ଆଜି ଆପଣଙ୍କର ନିଶ୍ଚିନ୍ତ ରୂପେ ବ୍ୟାଜାପ୍ତି ବଦ ଖର୍ଚ୍ଚରୁ ଆଜି ବଞ୍ଚିବେ। ଆପଣ ଉତ୍ତମ କର୍ମ ପ୍ରତି ସବୁବେଳେ ମନୋନିବେଶ କରିବେ। ଆଜି ଉତ୍ତମ ଫଳ ପ୍ରତି ମଧ୍ୟ ମନୋନିବେଶ କରିବେ। ଆଜି ଶାରୀରିକ ସୁସ୍ଥତା ରହିବ, ରୋଗ ଋଣରୁ ମୁକ୍ତି ହେବେ ଏବଂ ପରିବାରରେ ସୁଖ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ସୁଖ ଶାନ୍ତି ସୃଷ୍ଟି ହେବ। ସ୍ତ୍ରୀ ହେତୁକ ସମ୍ପର୍କ ଆଜି ସୃଷ୍ଟି ହେବ। ପୁତ୍ରବଧୂମାନେ ଯଦି ଆମେ ଦେଖିବା, ଆପଣ ପୁତ୍ରବଧୂ ମାନଙ୍କ ପାଇଁ ଆଜି ମଧ୍ୟ ଆପଣ ସୁଚିନ୍ତିତ କରିବେ ଏବଂ ଆପଣଙ୍କର ପୁତ୍ରଙ୍କର ଯେଉଁ ବନ୍ଧୁ, ତାଙ୍କ ସାଙ୍ଗରେ ଶତ୍ରୁତା ହେବ ଏବଂ ଆପଣଙ୍କର ମନରେ ଟିକେ ଅଶାନ୍ତି ହେଇପାରେ। 6ଟା 49 ମିନିଟ୍, ସନ୍ଧ୍ୟା 6ଟା 49 ମିନିଟ୍ ପରେ କିଛି ପରିମାଣରେ ଆପଣଙ୍କୁ ଦୁଃଖ ହେବ, କାହିଁକିନା ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆସିଲେ ଯେଉଁ ଆୟ ଫଳ କରିଥିବେ ବ୍ୟୟ ଅତ୍ୟଧିକ ହେବ, କଷ୍ଟ ପାଇବେ, ପୀଡ଼ା ପାଇବେ, ମାନସିକ ଯନ୍ତ୍ରଣା ଏବଂ ମାନହାନି, ଅପଯଶ, ଅପମାନ ପାଇବେ। ତେଣୁକରି ଏକାଦଶ ଚନ୍ଦ୍ର ରହିଛି, ଦ୍ୱାଦଶ ଚନ୍ଦ୍ର 6ଟା 49 ପରେ ଆପଣଙ୍କୁ କଷ୍ଟ ଭୋଗିବେ। 11/5 ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ହେଉଛି ଲାଲ। ଆରାଧନା ମାତଙ୍ଗୀ ଦେବୀକୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟି ନମସ୍କାର ଅଛି ତାକୁ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଆପଣ ଯଦି ସକାଳ ସମୟରେ ସ୍ନାନ ପରେ ସୂର୍ଯ୍ୟଙ୍କର ମନ୍ତ୍ର ଓଁ ଜବାକୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତ୍ୟଂ ଧ୍ୱାନ୍ତରଂ ସର୍ପ ପାପଗ୍ନଂ ପ୍ରଣତସ୍ମି ଦିବାକରଂ, ତାହେଲେ ବ୍ରହ୍ମା ମୁରାରୀ ସ୍ତ୍ରୀପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତି ସର୍ବ ମମ ଦେବ ଦେବ। ଏ ମନ୍ତ୍ର ପାଠନ କରନ୍ତୁ ପ୍ରତ୍ୟେକ ଦିନ ସ୍ନାନ ପରେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ସମସ୍ତ ନବଗ୍ରହ କାହାଠୁ ସୃଷ୍ଟି? ସୂର୍ଯ୍ୟଙ୍କଠୁ ସୃଷ୍ଟି। ଯେହେତୁ ଆପଣଙ୍କ ସିଂହ ରାଶି, ସିଂହ ରାଶିର ରାଶାଧିପତି ହେଲେ ସୂର୍ଯ୍ୟ। ଆପଣ ଯେତେଟି ଗ୍ରହ ଅଛନ୍ତି, ଯେତୋଟି ରାଶି ଅଛନ୍ତି, ନକ୍ଷତ୍ର ଅଛନ୍ତି, ସବୁଠାରୁ ପାୱାରଫୁଲ୍ ଏବଂ ସ୍ୱାଭିମାନୀ ଏବଂ ଲିଡରସିପ୍ ଏବଂ ଦକ୍ଷତା, ପରାକ୍ରମ ବୁଦ୍ଧି ହେଉଛନ୍ତି ରାଜା ସମାନୀୟ ଏବଂ ସରକାରୀ ଜିନିଷରେ ସେଥିପାଇଁ ଲାଭ ପାଆନ୍ତି, ରାଜକୀୟ ସମ୍ମାନ, ରାଜକୀୟ ଲାଭ ପାଇଥାନ୍ତି। ଆପଣଙ୍କଠୁ ସମସ୍ତ ଗ୍ରହ ସୃଷ୍ଟି। ତେଣୁକରି ଆପଣ ଯେତେବେଳେ ଏଇ ନବଗ୍ରହଙ୍କର ସ୍ତୋତ୍ରଟାକୁ କିମ୍ବା ମନ୍ତ୍ରଟାକୁ ପାଠନ କରିବେ, ସମସ୍ତ ଗ୍ରହ ଆପଣଙ୍କ ଭିତରେ ଆଦୃତ ହେବେ, ସମସ୍ତ ଗ୍ରହ ଆପଣଙ୍କ ଭିତରେ ବଶୀଭୂତ ହେଇଯିବେ, ଆପଣଙ୍କୁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇଟା ଆଲୋଚନା ରହିଛି। ଯେଉଁମାନେ ସିଂହ ରାଶି, ଭଲସେ ଜାଣି ନିଅନ୍ତୁ ଆପଣଙ୍କର ଯେଉଁ ରାଶି ରହିଛି ତାର ପରାକ୍ରମ କେତେ ରହିଛି, ତାର ଦକ୍ଷତା କେତେ ରହିଛି, ଆପଣଙ୍କ ଭିତରେ ସ୍ୱାଭିମାନ, ଲିଡରସିପ୍ ଏବଂ ଆପଣଙ୍କ ଭିତରେ ଗୋଟେ ଅଭିମାନ ଯୋଗ ମଧ୍ୟ ଯାଇଥାଏ। ଆପଣ ସମସ୍ତଙ୍କୁ ଆପଣ ବସ ଭିତରେ ନେଅନ୍ତି, କାହା ଅଣ୍ଡରରେ କେବେ ରହିବେ ନାହିଁ। ଇଏ ଗୁଣ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଥାଏ। ତେଣୁକରି ଯେଉଁମାନଙ୍କର ସିଂହ ରାଶି 11/5, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲକୁ ମଧ୍ୟ ବ୍ୟବହାର କରନ୍ତୁ। ମାତଙ୍ଗୀ ମହାଦେବ ଦେବୀଙ୍କୁ ଟିକେ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ହେଉଛନ୍ତି ଷଷ୍ଠ ରାଶି। ତାଙ୍କ ରାଶାଧିପତି ହେଉଛନ୍ତି ବୁଧ। ବୁଧଙ୍କର ଆଜି ମହାଗ୍ରହଙ୍କର ଭୋଗ, ବୃହସ୍ପତିଙ୍କର ଭୋଗ। ତେଣୁକରି ପଣ୍ଡିତ ବାସରେ ପଣ୍ଡିତ ଗ୍ରହ ଯେହେତୁ ବୁଧ, ଆଜି ବୁଧଙ୍କର ବୁଧ ଏଥିପାଇଁ କନ୍ୟା ରାଶିକି ଆମେ ସବୁବେଳେ ସଦାସର୍ବଦା ଉତ୍ତମ ରାଶି ବୋଲି କହିଥାଉ, କାହିଁକିନା ସିଏ ହେଉଛନ୍ତି ବୁଧ, ହେଉଛନ୍ତି ତାଙ୍କ ରାଶାଧିପତି। ବୁଧ ହେଉଛନ୍ତି ମୋଟିଭେସନ୍ କାରକ ଗ୍ରହଟା, ବୁଧ ହେଉଛନ୍ତି ବ୍ୟବସାୟିକ କାରକ ଗ୍ରହଟା, ବୁଧ ହେଉଛନ୍ତି ବାକ୍ ସଂଯମତାକାରୀ ଗ୍ରହଟା, ବାଣୀକାରକ ଗ୍ରହଟା। ସମସ୍ତଙ୍କୁ ମୋଟିଭେସନ୍ କରେ, ବାଣୀ ଦେଇପାରେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା କରାଇପାରନ୍ତି। ଉତ୍ତମ କୋମଳ ହୃଦୟ ସହିତ କଥା କହି ପ୍ରଲୋଭିତ କରନ୍ତି, ସମସ୍ତଙ୍କୁ ବଶୀଭୂତ କରନ୍ତି, ଆୟତ୍ତ ଭିତରେ ରଖନ୍ତି ହେଉଛନ୍ତି ବୁଧ। ସେଥିପାଇଁ ତାଙ୍କୁ ଦ୍ୱିଆତ୍ମିକ ସ୍ୱଭାବ ଗୁଣ କୁହାଯାଏ। ଯେତେ ମନ ଭିତରେ ରାଗିଥିଲେ ମଧ୍ୟ ମଧୁର କଥା କହି, ଚତୁରତା କଥା କହି ସମସ୍ତଙ୍କୁ ପ୍ରଲୋଭିତ କରନ୍ତି, ସିଏ ହେଉଛନ୍ତି କନ୍ୟା ରାଶି। ଆଜି କନ୍ୟା ରାଶିରେ ରହୁଛନ୍ତି କ'ଣ ନା ଦଶମ ଚନ୍ଦ୍ର। କ'ଣ କରିବ ନା ଆପଣଙ୍କୁ କର୍ମରେ ସଫଳତା ଅର୍ଜନ କରିବ। ଯେହେତୁ ଆପଣଙ୍କର ଆଜି ଦଶମ କର୍ମ, ଦଶମ ଚନ୍ଦ୍ର ଆଜି ଭୋଗ ହୋଇଥିବା କାରଣରୁ ଆଜି କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ସହିତ ସମସ୍ତ କର୍ମ ଆଜି ସଫଳତା ଅର୍ଜନ କରିବେ ଏବଂ ସମସ୍ତ କର୍ମରେ ଆଜି କର୍ମ କୁଶଳତା ଏବଂ କର୍ମ ତତ୍ପରତା ସହିତ ଆଜି କର୍ମରେ, ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରିବେ। ଆଜି ଯେକୌଣସି କାମରେ ସ୍ୱଳ୍ପ ସ୍ୱଳ୍ପ କର୍ମରେ ଆଜି ଅଧିକ ଲାଭବାନ ହେବେ। ଆଜି ନିଶ୍ଚିନ୍ତ ରୂପେ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରି ଆଜି ଅଧୁରା କାମକୁ, ଆଜି କର୍ମକୁ ପୂର୍ଣ୍ଣାଙ୍ଗ ରୂପ ଦେବାରେ ସମର୍ଥ ହେବେ। ନୂତନ କର୍ମ ଆରମ୍ଭ କରିବେ। ସମସ୍ତ କର୍ମରେ ଆଜି ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ସହିତ କର୍ମକୁ ଆଜି ସଫଳତା ରୂପରେ ରୂପାୟନ କରିବେ। ଆଜି ସ୍ୱଳ୍ପ ଆୟରେ ଆଜି ଆତ୍ମସନ୍ତୁଷ୍ଟି ଏବଂ ଆତ୍ମତୃପ୍ତି ମଧ୍ୟ ମିଳିବ। କର୍ମରେ ଆଜି ଯେକୌଣସି କର୍ମ କରୁଛନ୍ତି, ଆଜି ସଫଳତା ଅର୍ଜନ କରୁଛନ୍ତି। ଏ ଯେଉଁ ଆଜି ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ଆୟ କମ୍ ହେଲେ ମଧ୍ୟ ଆପଣଙ୍କ ମନରେ ନିଶ୍ଚିନ୍ତ ରୂପେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ମିଳିବ। ଆଜି ଯେକୌଣସି ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ। ଆପଣଙ୍କ ଆଜି କର୍ମ ଯାହା କରିବେ, ଦ୍ୱିଗୁଣିତ ଲାଭବାନ ହେବେ। ଆଜି ଉଚ୍ଚ ପଦାଧିକାରୀଙ୍କର ଶୁଭ ଆଶୀର୍ବାଦ ମିଳିବ ଏବଂ ଆପଣ ପିତା ଏବଂ ଆପଣଙ୍କର ଯେଉଁମାନେ ଜ୍ଞାନୀ, ଗୁଣୀ, ବୁଦ୍ଧି ସାଧୁଜନ ଅଛନ୍ତି, ଆପଣଙ୍କ ପ୍ରତି ଆଜି ସମସ୍ତଙ୍କର ଗୁରୁଜନଙ୍କର ଆଜି ଶୁଭ ଆଶୀର୍ବାଦ ମିଳିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ନିଶ୍ଚିତ ରୂପେ କିଛି ପଦପ୍ରାପ୍ତି ହେବେ ଏବଂ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ କର୍ମରେ ଆଜି ତତ୍ପରତା ରହିବେ। କର୍ମରେ ସମାନବର୍ତ୍ତିତା ସହିତ, ସମସ୍ତ ସ୍ୱଚ୍ଛତା ସହିତ ସମସ୍ତ କର୍ମକୁ ଆଜି ନିଜର ଅଧୀନରେ ରଖିବେ। କର୍ମରେ ଆଜି ସଫଳତା ଅର୍ଜନ କରିବେ। ତେଣୁକରି ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ପରିବାର ସ୍ୱଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବେ। ପିତାଙ୍କ ସାଙ୍ଗରେ ଆଜି ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବେ। ଆଜି କର୍ମ ଏବଂ ପିତା ଏ ଦୁଇଟାକ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହୁଛି। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି, ସେମାନେ ଆଜି ବହୁତ ଅତ୍ୟନ୍ତ ଉତ୍ତମ ଫଳ ପାଇବେ। ତାଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆଜି ଘାତ ଚନ୍ଦ୍ର ଭୋଗ ରହିଛି, ତ ଘାତ ଚନ୍ଦ୍ରର କୌଣସି ପ୍ରଭାବ ରହିବ ନାହିଁ, କାରଣ ଆପଣଙ୍କର ଯେହେତୁ ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ମଧ୍ୟ ଭୋଗ ହେଉଛି। 6ଟା 49, ସନ୍ଧ୍ୟା 6ଟା 49 ପରେ ଯେତେବେଳେ ଏକାଦଶ ଚନ୍ଦ୍ର ଭୋଗ ହେଉଛି, ତ ଆପଣଙ୍କୁ ସେ ସମୟରେ ମାନ ସମ୍ମାନ ବୃଦ୍ଧି, ଯାହା କର୍ମ କରିଥିବେ ସନ୍ଧ୍ୟା 6ଟା ପରେ ଲାଭ ଫଳ ଆପଣଙ୍କ ପାଖରେ ଆସି ପହଞ୍ଚିବ।
ତେଣୁକରି ଆପଣ ଲାଭ ପାଇବେ, ଆୟ ଅତି ଅଧିକ ବୃଦ୍ଧି ହେବ, କର୍ମରେ ସଫଳତା ହେବେ ଏବଂ ଆପଣ ଡିଜାୟାର ଅଫ୍ ଗେନ୍, ପଦୋନ୍ନତି, ପଦପ୍ରାପ୍ତି ହେବେ, ଶୁଭ ସମ୍ବାଦ ପାଇବେ ଏବଂ ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବେ ଏବଂ ଆୟ ଫଳ ଯାହା ଆଜି ଦିନ ସାରା ଆପଣ ବ୍ୟବସାୟ ବାଣିଜ୍ୟ କରିଛନ୍ତି, ଦ୍ୱିଗୁଣିତ ଲାଭ ହୋଇ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣଙ୍କ ପାଇଁ ଟ୍ରେଡ଼ିଂ ଫ୍ରେଡ଼ିଂ ଯଦି କରୁଥିବେ, ବହୁତ ଉତ୍ତମ ରହିବ। ଯେଉଁମାନେ କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି, ଉତ୍ତମ ଫଳ ରହିଛି। ଆଜି ପରିବାରରେ ସ୍ୱଜନରେ ମଧ୍ୟ ମିତ୍ରତା ସୃଷ୍ଟି ହେବ। ଯେଉଁମାନେ ମହିଳାମାନେ ଅଛନ୍ତି, ଆଜି ଖୁସି ଅନୁଭବ କରିବେ। ଆଜି ତାଙ୍କର ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର ଯଦି ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, ଡକ୍ଟର, ଇଞ୍ଜିନିୟର, ଓକିଲାତି ଏବଂ ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟ, ସାମ୍ବାଦିକ, ରିଅଲ୍ ଇଷ୍ଟେଟ୍ ବାଲା, ବିଲ୍ଡର୍ସ ବାଲା ହୁଅନ୍ତୁ କିମ୍ବା ଆପଣ ଉଦ୍ୟୋଗପତିମାନେ ହେଇଥିବେ, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି ଆପଣଙ୍କ। କାରଣ ଦଶମ ଏକାଦଶ କର୍ମ ଏବଂ ସଫଳତା ଦୁଇଟାକ ଆପଣ ପ୍ରାପ୍ତି ପାଉଛନ୍ତି। ସେଥିପାଇଁ ଧନ ଜନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହେବେ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆଜି ଆର୍ଥିକ ସ୍ଥିତି ଆଜି 10 ଗୁଣ ଲାଭ ହେଉଛି। ଆପଣଙ୍କ ଯାହା ବି ଆୟ ହେଲେ 10 ଗୁଣ ଆପଣଙ୍କର ଲାଭ ହେବେ, ମାନେ ଯେତିକି ପରିଶ୍ରମ କରିବେ 10 ଗୁଣ ଲାଭ ହେବେ। ଆଜି ବ୍ୟୟ କମିଯିବ, ଆୟ ଫଳ ଅଧିକ ବଢ଼ିବ। ତେଣୁକରି ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି, ଯେକୌଣସି କର୍ମରେ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ମନରେ ପ୍ରସନ୍ନତା, ମନରେ ସ୍ୱଚ୍ଛତା ଆସିବ ଏବଂ ସ୍ୱଚ୍ଛତା ସହିତ ସମସ୍ତ କାମ କରି ଆଜି ଲାଭବାନ ହେବେ। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପଠନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଇଏ ମନ୍ତ୍ର ପାଠନ କରନ୍ତୁ କିମ୍ବା ଗଣେଶଙ୍କର ଆରତୀ ମନ୍ତ୍ର ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା, ଇଏ ମନ୍ତ୍ର ପାଠନ କରନ୍ତୁ। ଏକଦନ୍ତ ଦୟାବନ୍ତ ଚାର ଭୁଜ ଧାରୀ ମସ୍ତକେ ସିନ୍ଦୁର ସୋହେ ମୂଷିକ ସବାରି, ଇଏ ମନ୍ତ୍ର ପୁରା ଟୋଟାଲି ଆରତୀ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ଆପଣଙ୍କର ତୁଳା ରାଶି। ତିନୋଟି ନକ୍ଷତ୍ର, ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର ତୁଳା ରାଶି। 14/7, 15/7, 16/7 କ'ଣ ରହିବ ସେମାନଙ୍କ ପାଇଁ? ଆଜି ତୁଳା ରାଶି କଥା ଯଦି କହିବା, ମଙ୍ଗଳଙ୍କ 14/7 ମଙ୍ଗଳ ନକ୍ଷତ୍ର ଭୋଗ, 15/7 ଆପଣଙ୍କ ରାହୁଙ୍କର ନକ୍ଷତ୍ର ଏବଂ 16/7 ହେଉଛି ଆପଣଙ୍କର ବୃହସ୍ପତିଙ୍କ ନକ୍ଷତ୍ର। ଆଜି ଯେହେତୁ ଯେଉଁମାନଙ୍କ 16/7 ସେମାନେ ଅତ୍ୟଧିକ ଫଳ ପାଇବେ, କାରଣ ବୃହସ୍ପତିଙ୍କର ନକ୍ଷତ୍ର ଭୋଗ ରହିଛି। ଆଜି ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ର ଯେତେବେଳେ ରହୁଛନ୍ତି ତ ଭୋଗ ରହୁଛି, ତ ନିଶ୍ଚିତ ରୂପେ ଆପଣଙ୍କର ବୃହସ୍ପତି ନକ୍ଷତ୍ର ଭୋଗ ରହିଛି, ବୁଧଙ୍କର ନକ୍ଷତ୍ର ମଧ୍ୟ ଭୋଗ ରହିଛି। ତେଣୁକରି ଆପଣଙ୍କର ଯେଉଁମାନଙ୍କର ରାହୁ ମଙ୍ଗଳ ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିବ, ସଫଳତା ଦିନ ରହିବ। କିନ୍ତୁ ତୁଳା ରାଶିରେ ଯେହେତୁ ନବମ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କର ଆଜି ଭାଗ୍ୟ ଫଳ, ଭାଗ୍ୟ ଉଦୟର ଦିନ ରହିଛି। ଆଜି ଯେକୌଣସି ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିବେ। ଧର୍ମ ଧାର୍ମିକ କାମରେ ନେତୃତ୍ୱ ନେଇ ଆଜି ପୂଜା ପାଠରେ ମଧ୍ୟ ମନୋନିବେଶ କରିବେ। ଆଜି ଆପଣଙ୍କ ନବମ ଚନ୍ଦ୍ର ଭାଗ୍ୟ, ଧର୍ମ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ। ଆଜି କର୍ମରେ ଆଜି ସଫଳତା କରିବେ। କୌଣସି ଧାର୍ମିକ କାମ ପାଇଁ ଆପଣ ଯାତ୍ରା ମଧ୍ୟ କରିପାରନ୍ତି, ଦୂର ଯାତ୍ରା କରିପାରନ୍ତି। ପରିବାରରେ ଆଜି ଉତ୍ତମ ସମ୍ପର୍କ ରହୁଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ସୃଷ୍ଟି ହେବ ଏବଂ ଆଜି ସ୍ୱଜନ, ପ୍ରିୟଜନ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଆଜି ଉତ୍ତମ ଭାବ ସୃଷ୍ଟି ହେବ। ଆଜି ଆତ୍ମତୃପ୍ତି, ଆଜି କର୍ମ ସହିତ ସମସ୍ତ ଉତ୍ତମ କର୍ମ କରି ଧର୍ମ ସହିତ ଯୋଡ଼ିକରି ଆଜି କର୍ମ କରିବା କାରଣରୁ ଆପଣଙ୍କର ସମସ୍ତ କର୍ମରେ ଆଜି ଭଗବତ ପ୍ରାପ୍ତି ହେବେ, ଆଶୀର୍ବାଦ ପ୍ରାପ୍ତି ହେବେ, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଆଜି ଏତେ ନିଖୁଣତା ସହିତ, ନିପୁଣତା ସହିତ, ଉତ୍ତମ ଧର୍ମ ସହିତ ଜଡ଼ିତ କର୍ମ କରିବା କାରଣରୁ ଆଜି ସଫଳତା ହେଉଛନ୍ତି, ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଉଛନ୍ତି। ବ୍ୟବସାୟ ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ ଉନ୍ନତି କରି ଆପଣ ଚାକିରି କ୍ଷେତ୍ରରେ, ଅନ୍ୟ ଯେକୌଣସି ସେକ୍ଟର ଆଜି କାର୍ଯ୍ୟ କରୁଛନ୍ତି କିମ୍ବା ମହିଳାମାନଙ୍କ ପାଇଁ ମଧ୍ୟ ଉତ୍ତମ ଉତ୍ତମ। ଆଜି ସୁସମ୍ପର୍କ ସୃଷ୍ଟି ହେବ। ଆଜି ପରିବାର ଭିତରେ, ଭାଇ ଭାଇ ଭିତରେ, ଭଉଣୀ ଭିତରେ, ଭଗ୍ନୀ ଭିତରେ ଏବଂ ମାତା ପିତାଙ୍କ ସାଙ୍ଗରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଉତ୍ତମ ସମ୍ପର୍କ ସୃଷ୍ଟି ହେବ, ପ୍ରୀତିଭାବ ସୃଷ୍ଟି ହେବ। ତେଣୁକରି ଆଜି ସନ୍ତାନମାନଙ୍କର ସୁଖ ପାଇବେ। ଆଜି ସନ୍ତାନଙ୍କ ସାଙ୍ଗରେ ଆଜି ଟାଇମ୍ ଆଜି ସ୍ପେଣ୍ଡ କରିବେ। ତେଣୁକରି ଆପଣଙ୍କର ପରିବାରରେ ଆଜି ସୁଖ ଶାନ୍ତିର ବାତାବରଣ ଖେଳିଯିବ ଏବଂ ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। ଆଜି ଆୟ ଫଳ ଅତ୍ୟନ୍ତ ଉତ୍ତମ ରହିବ, ସଫଳତା ଦିନ ରହିଛି, ଲାଭର ଦିନ ରହିଛି ଏବଂ ପରିବାରରେ ସୁଖ ଶାନ୍ତିଟା ଆଜି ଅତ୍ୟଧିକ ରହିବ ଅଧିକା। ତେଣୁକରି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ତୁଳା ରାଶି, ସେମାନେ କର୍ମ ମଧ୍ୟ ଆଜି ନିପୁଣତା ସହିତ ଉତ୍ତମ କର୍ମ, କାରଣ ଦଶମ ସନ୍ଧ୍ୟା 6ଟା 49 ମିନିଟ୍ ପରେ ଦଶମ ଚନ୍ଦ୍ର ଭୋଗ ହୋଇଥିବା କାରଣରୁ କର୍ମ କୁଶଳତା, ଆପଣଙ୍କ ଭିତରେ କର୍ମ କୁଶଳତା ବୃଦ୍ଧି ପାଇବ, କର୍ମ ତତ୍ପରତା ବୃଦ୍ଧି ପାଇବ ଏବଂ ଆତ୍ମବିଶ୍ୱାସ ସହିତ ସମସ୍ତ କର୍ମ କରି ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବା କାରଣରୁ ଆପଣଙ୍କର ସନ୍ଧ୍ୟା 6ଟା 49 ମିନିଟ୍ ପରେ ଏକାଗ୍ରତା ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇ ଆପଣଙ୍କର ସମସ୍ତ କର୍ମ ଆଜି ଉତ୍ତମ କର୍ମ କରି ଆଜି ଆପଣ ସଫଳତା ଅର୍ଜନ କରିବେ। ଗୃହରେ ଆନନ୍ଦରେ ଏବଂ ଆପଣ ଆନନ୍ଦ ଉଲ୍ଲାସରେ ଆଜି ଉତ୍ସାହିତ ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି, ବ୍ୟବସାୟ, ବାଣିଜ୍ୟ ଆଦି କର୍ମରେ ଆଜି ସଫଳତା ହେବେ। କର୍ମରେ ସଫଳତା, ନୂତନ କର୍ମ ପାଇଁ ମଧ୍ୟ ଆପଣ କୌଣସି କାର୍ଯ୍ୟ କରିପାରନ୍ତି ଏବଂ ଲାଭବାନ ମଧ୍ୟ ହେଇପାରନ୍ତି। ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମନୋନିବେଶ କରୁଛନ୍ତି, ଆଜି ଉଚ୍ଚଶିକ୍ଷା କ୍ଷେତ୍ରରେ ନିଶ୍ଚିତ ରୂପେ ଉତ୍ତମ ରହିବ। ନୂତନ ପାଠ ମଧ୍ୟ ପଢ଼ିପାରନ୍ତି। ପାଠ ପଢ଼ାରେ ଆପଣଙ୍କର ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ ମଧ୍ୟ ସଫଳତା ହେବେ ଏବଂ ଆପଣଙ୍କର ଚାକିରି ଅନ୍ୱେଷଣ ଯେଉଁ ମଧ୍ୟ ଚାକିରି ମଧ୍ୟ ପାଇବେ। ଆଜି ଧର୍ମ କର୍ମ କର୍ମ ପ୍ରତି ଆଜି ମନୋନିବେଶ କରିବେ, ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର ତୁଳାରାଶି ଯଦି କଥା କହୁଛେ, ତୁଳାରାଶିର ରାଶାଧିପତି ହେଉଛନ୍ତି ଶୁକ୍ର। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ ଆଜି 6। ଶୁଭ ରଙ୍ଗ ରହୁଛି ମେଣ୍ଟାଲିକ୍ ହ୍ୱାଇଟ୍। ଆରାଧନା ମା କମଳା ଦେବୀ କିମ୍ବା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଯିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଯେହେତୁ ବିଛା ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ, ତେଣୁକରି ଆପଣଙ୍କର ରାଶିକୁ ଯେତେବେଳେ ଅଷ୍ଟମ ରହୁଛନ୍ତି, ଅଷ୍ଟମ ରାଶିକୁ ଅଷ୍ଟମ ଚନ୍ଦ୍ର ରହୁଛନ୍ତି, ତ ସେ ସମୟରେ ଆପଣଙ୍କର ମୃତ୍ୟୁବତ ପୀଡ଼ା ପାଇବେ, ଆଜି କଷ୍ଟ ପାଇବେ, ପୀଡ଼ା ପାଇବେ। ଆପଣଙ୍କର ଆକ୍ସିଡେଣ୍ଟାଲ ଯୋଗ ମଧ୍ୟ ରହିଛି, ଆପଣଙ୍କୁ ଆଜି ଅର୍ଥ ହାନି ଯୋଗ ରହିଛି ମଧ୍ୟ ଏବଂ ଆକସ୍ମିକ ପରିବର୍ତ୍ତନ ଯୋଗ ରହିଛି। କୌଣସି କ୍ଷେତ୍ରରେ ଆଜି ଆକସ୍ମିକ ପରିବର୍ତ୍ତନ ଯୋଗ ରହିବେ। ଆଜି ନେମ୍ ଫେମ୍, ଆପଣଙ୍କ ନାମ ଯଶ ଖ୍ୟାତି ଅର୍ଜନ କରିବେ, କିନ୍ତୁ ଆପଣଙ୍କ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ଶ୍ୱଶୁର ଘରୁ ଧନ ପ୍ରାପ୍ତି ହେବେ, କିନ୍ତୁ ମନରେ ଆଜି କଷ୍ଟ ପାଇବେ, ପୀଡ଼ା ପାଇବେ, ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି ନିଶ୍ଚିନ୍ତତାକୁ ତ୍ୟାଗ କରି ଅନିଶ୍ଚିନ୍ତତା ପଛରେ ପଶ୍ଚାତଧାବନ କରିବେ। ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ଆଜି ମନୋନିବେଶ କରିବେ। ଆଜି ପରିବାର ସ୍ୱଜନରେ କୌଣସି ବାଦ ବିବାଦ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଅର୍ଥ ବ୍ୟୟ ଖର୍ଚ୍ଚ ମଧ୍ୟ ଅଧିକ ହେଇପାରେ, ଦ୍ରବ୍ୟ ନଷ୍ଟ ହୋଇପାରେ, ପୀଡ଼ା ପାଇପାରନ୍ତି, ଶାରୀରିକ ପୀଡ଼ା, ଶରୀରରେ ଆଘାତ ଲାଗିପାରେ ଏବଂ ଚୋଟ ଲାଗିପାରେ। ଯାନବାହନ କାଳରେ, ଯାତାୟାତ କାଳରେ ଆପଣ ସତର୍କତା ଅବଲମ୍ବନ କରିବେ। ଆଜି ଉଚ୍ଚ ସ୍ଥାନରୁ ମଧ୍ୟ କିମ୍ବା ପର୍ବତରୁ କିମ୍ବା ଉଚ୍ଚ ସ୍ଥାନରୁ ଆଜି ପଡ଼ିବାର ଅଛି। ଗ୍ୟାସ୍ ଆଜି ଯଦି ଅଗ୍ନି ସମ୍ବନ୍ଧୀୟ କିଛି ଭୟ ମଧ୍ୟ ରହିବ। ଆଜି ଯଦି ଘରେ ଗୃହିଣୀମାନେ, ମହିଳାମାନେ ଯଦି ଗ୍ୟାସ୍ ଲଗାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, କାରଣ ଅଗ୍ନିର ଭୟ ମଧ୍ୟ ରହିଛି, ଆକ୍ସିଡେଣ୍ଟାଲର ଭୟ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ କୌଣସି ଉଚ୍ଚ ସ୍ଥାନରୁ ପଡ଼ିବେ, ତାଙ୍କର କ୍ଷତ ଆଘାତ ଲାଗିପାରେ। ଆପଣ ଯାତାୟାତ କାଳରେ, ଆପଣଙ୍କର ଯାତ୍ରା କାଳରେ ଯଦି ମାନେ କୌଣସି ଯାତ୍ରା କାଳରେ ଆଘାତ ମଧ୍ୟ ଲାଗିପାରେ। ଯାତ୍ରା କାଳରେ ଆପଣଙ୍କର କୌଣସି ବାହନ ଦୁର୍ଘଟଣା ଜନିତ ଆପଣଙ୍କ ସମସ୍ୟା ଭୋଗ ପାରେ। ସେଥିପାଇଁ ଏସବୁ ସମସ୍ୟା ଭୋଗ ରହିଛି। ତେଣୁକରି ଆପଣ ଟିକେ ସଂଯମତା ରକ୍ଷା କରିବେ, ଧର୍ମ କର୍ମ ପ୍ରତି ମନୋନିବେଶ କରିବେ, ଗଲାବେଳେ ସତର୍କତା ଅବଲମ୍ବନ କରିବେ। କୌଣସି ଯଦି ଗାଡ଼ି ଚଲାଉଛନ୍ତି ଓଭରଟେକ୍, କାହିଁକି ୟାକୁ ମୁଁ ଟିକେ ସ୍ପୃଧା ସହିତ ଆଉ ଟିକେ ଆତ୍ମ ଗମ୍ଭୀରତା ସହିତ କହୁଛି ଏ କଥାଟାକୁ, କାହିଁକିନା ଆପଣଙ୍କର ଡରେଇବାର ନାହିଁ, ଆମକୁ ଆପଣଙ୍କୁ ଧମକିବାର ନାହିଁ କି କୌଣସି ପ୍ରକାର ଆପଣ ଭୟଭୀତ କରିବାର ନାହିଁ। ଯେହେତୁ ଏ ସମସ୍ୟା ରହିଛି, ଆପଣଙ୍କ ପ୍ରତି ଏତିକି ଖରାପ ଫଳ ଅଛି, ତ ଆପଣ ସତର୍କତା ଅବଲମ୍ବନ କରି କୌଣସି ଓଭରଟେକ୍ କଲାବେଳେ, ମାନେ ଯେତେବେଳେ କୌଣସି ଗାଡ଼ିକୁ ଓଭରଟେକ୍ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି କଥାବାର୍ତ୍ତା କାହା ସାଙ୍ଗରେ କରୁଛନ୍ତି, ସଂଯମତା ରକ୍ଷା କରିବେ। ଭାବପ୍ରବଣତା ହେଇ କାହାକୁ ଖରାପ କଥା କୁହନ୍ତୁ ନାହିଁ, କୌଣସି କଷ୍ଟ ଦିଅନ୍ତୁ ନାହିଁ। ପରିବାରରେ କିଛି ସ୍ୱଜନ ସାଙ୍ଗରେ ଆଜି ଉତ୍ତମ ବୁଝାମଣା ସହିତ କାର୍ଯ୍ୟ କରନ୍ତୁ। କୌଣସି କଥା ଯଦି କିଛି ବିଭ୍ରାନ୍ତ ସୃଷ୍ଟି କରୁଛି, କୌଣସି କଷ୍ଟ ଦେଉଛି, ସେ ସମୟଟା ଟିକେ ଚୁପ୍ ରହିଯାଆନ୍ତୁ। ୟାକୁ ଆପଣ ଯେତେବେଳେ ଆମେ ରାଶି ନକ୍ଷତ୍ର ଉପରେ ରାଶିଫଳ ପ୍ରଦାନ କରୁ, ତ ସମସ୍ତଙ୍କୁ ସଂଯମତା ରକ୍ଷା କରିବାକୁ କୁହାଯାଏ। ସମସ୍ତଙ୍କୁ ତାଙ୍କର ନିଜର ଯାହା ଆଜି ଖରାପ ଫଳ ରହିଛି, ତାକୁ ଟିକେ ଆପଣ ସଂଯମତା ସହିତ, ଆତ୍ମ ରକ୍ଷକ ସହିତ ଯଦି କାମ କରିବେ, କଣ୍ଟ୍ରୋଲାଇଜ୍ ହେଇକରି ଆପଣ କାମ କରିବେ, କିଞ୍ଚିତ ମାତ୍ରାରେ ଆପଣ ସଫଳତା ଅର୍ଜନ କରିବେ। ନିଶ୍ଚିତ ରୂପେ ଆପଣଙ୍କ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଭୋଗରୁ ବଞ୍ଚିଯିବେ। ତେଣୁକରି ଆପଣ ଯେତେବେଳେ କାମ କରୁଛନ୍ତି, ମୋର ଆଜି ଅଛି ଦୁର୍ଯୋଗ ଅଛି, ଆକ୍ସିଡେଣ୍ଟାଲ ଯୋଗ ଅଛି କିମ୍ବା କାହା ସାଙ୍ଗରେ ଝଗଡ଼ା ଲଫଡ଼ା ହେବାର ଅଛି, ତ ମୁଁ ଆକୁ ଟିକେ ବାକ୍ ସଂଯମତା ରକ୍ଷା କରିଦିଏ। ମୁଁ ନିଜେ ସଂଯମତାରେ ରହେ। ଗାଡ଼ି ଚଲାଇଲା ବେଳେ ସଂଯତ ରକ୍ଷା କରେ, କାରଣ ଗାଡ଼ି ଚଲାଇଲା ବେଳେ ଯଦି ସ୍ପିଡ଼ ଚଲାଉଛି, ଓଭରଟେକ୍ କରୁଛି କି ଗାଡ଼ିକି ବଡ଼ ଗାଡ଼ିକି ଓଭରଟେକ୍ କରୁଛି, ତାକୁ ସଂଯମତା। ଏଇ କହିବାର ଆମେ ଏଇ ଯେଉଁ ଜାତ ଫଳର ରାଶିଫଳ ଆମେ ପ୍ରଦାନ କରୁଛୁ, ତ ତାକୁ କହିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ପୂର୍ବ ସୂଚିତ କରାଯାଏ ସତର୍କ ହେବା ପାଇଁ। ତେଣୁକରି ଆପଣ ସବୁବେଳେ ଯେକୌଣସି କାର୍ଯ୍ୟ କରିବେ, ଏଇ ରାଶି ନକ୍ଷତ୍ରକୁ ଯଦି ପ୍ରତ୍ୟେକ ଦିନ ଶୁଣୁଛନ୍ତି, ସତର୍କତା ଅବଲମ୍ବନ କରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ସଫଳତା ଅର୍ଜନ କରିବେ। ଆପଣଙ୍କୁ ଯାହା ବି ଦୁଃଖ କଷ୍ଟ ଆଘାତ ଲାଗିବାର ଥିବ, କିଛି ପରିବର୍ତ୍ତନ ହେବ, ଅଶୁଭ ଫଳଟାକୁ ଶୁଭତରେ ପରିଣତ କରିପାରିବେ, କୌଣସି କାର୍ଯ୍ୟକୁ ଆପଣ ନିଜ ଆୟତ୍ତରେ ରଖିପାରିବେ। ତେଣୁକରି ଇଏ ହେଉଛି ଆପଣଙ୍କର ଅଷ୍ଟମରେ ଆପଣଙ୍କର ନିଶ୍ଚିତ ରୂପେ ବ୍ୟୟ ଖର୍ଚ୍ଚ ଅଧିକ ବଢ଼ିପାରିବ, ପୀଡ଼ା ପାଇବେ। ଆଜି ପିଲାମାନଙ୍କର ମଧ୍ୟ କଷ୍ଟ ରହିଛି। ସ୍ତ୍ରୀ ସାଙ୍ଗରେ ଆଜି ତୃପ୍ତ ମାନେ ତିକ୍ତତା ସୃଷ୍ଟି ହୋଇପାରେ, ମନୋମାଳିନ୍ୟ ସୃଷ୍ଟି ହୁଏ। ଶ୍ୱଶୁର ଘର ଶାଶୁ ଘର ସାଙ୍ଗରେ ମଧ୍ୟ ଆଜି କିଛି କଥାକୁ ନେଇ ଆଜି ବାଦ ବିବାଦ ସୃଷ୍ଟି ହୋଇପାରେ କିମ୍ବା ଆପଣଙ୍କର ବାକ୍ କଷ୍ଟ ପାଇପାରନ୍ତି। କୌଣସି ପ୍ରକାର ଆପଣଙ୍କର ମାନସିକ ଅସ୍ଥିରତା, ମାନସିକ ଟେନସନ୍ ବୃଦ୍ଧି ପାଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ହେବ, ପୀଡ଼ା ପାଇବେ, ହସ୍ପିଟାଲରେ ଭର୍ତ୍ତି ମଧ୍ୟ ଯୋଗ, ମୃତ୍ୟୁବତ ପୀଡ଼ା ରହିଛି ଆପଣଙ୍କ ପାଇଁ। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିପାରିବେ। ଯେଉଁମାନଙ୍କର 17/8 ଅନୁରାଧା ନକ୍ଷତ୍ର ବିଛାରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ନବମ ରାଶି ଧନୁ ରାଶି। ସପ୍ତମରେ ଚନ୍ଦ୍ର ରହିବେ, ତ ସପ୍ତମ ହେଉଛନ୍ତି ଆପଣଙ୍କର ସ୍ତ୍ରୀ କ୍ଷେତ୍ର, ଜାୟା କ୍ଷେତ୍ର, ଧନ କ୍ଷେତ୍ର, ଅର୍ଥ କ୍ଷେତ୍ର, ଲଘୁଯାତ୍ରା କ୍ଷେତ୍ର, ପ୍ରେମ କ୍ଷେତ୍ର ଏବଂ ସ୍ୱାମୀ ସ୍ତ୍ରୀ ସୁଖ କ୍ଷେତ୍ର, ସ୍ୱାମୀ ବିବାହ କ୍ଷେତ୍ର ମଧ୍ୟ। ତେଣୁକରି ଆପଣଙ୍କର ଯେତେବେଳେ ସପ୍ତମରେ ଆଜି ଚନ୍ଦ୍ର ରହୁଛନ୍ତି, ତ ବ୍ୟବସାୟୀ କାରକ ଯଦି ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଉତ୍ତମ ଫଳ ରହିଛି। ଆଜି ଦ୍ୱିଗୁଣିତ ଲାଭ ହେବେ, ଯେକୌଣସି ପୁଞ୍ଜି ନିବେଶ କରନ୍ତୁ ଲାଭ ହେବେ। ପାର୍ଟନରସିପ୍ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଆଜି ଉତ୍ତମ ଲାଭ ଫଳ ପାଇବେ। ଆପଣ ପାର୍ଟନରସିପ୍ କିଏ, ଆଉ କିଏ ପାର୍ଟନରସିପ୍ ନା ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କର ପାର୍ଟନର, ତ ତାଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ ସୃଷ୍ଟି ହେବ, ପ୍ରୀତିଭାବ ଯୋଗ ସୃଷ୍ଟି ହେବ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ଆଜି କାମେଚ୍ଛା ପ୍ରତି ଅତ୍ୟଧିକ ମନରେ କିଛି ଆଗ୍ରହ ସୃଷ୍ଟି ହେବ ଏବଂ ଆପଣଙ୍କର କର୍ମରେ ଆଜି ସଫଳତା ଅର୍ଜନ କରିବେ। ଆପଣଙ୍କର ଅନୈତିକ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି ବୈବାହିକ ଆଚରଣ କାରଣରୁ ଆପଣଙ୍କର ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଲଘୁ ଯାତ୍ରା ମଧ୍ୟ କରିବେ। ଆପଣ ବ୍ୟବସାୟ ଆଦି ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆଜି ଲାଭ ଫଳ ପାଉଛନ୍ତି, ସଫଳତା ପାଉଛନ୍ତି, ସ୍ତ୍ରୀ ହେତୁକ ଲାଭ ଫଳ ପାଉଛନ୍ତି। ଆପଣ ସପ୍ତମରେ ଆଜି ବିବାହାଦି କର୍ମ ଯେଉଁମାନେ ଖୋଜୁଥିବେ ଆଜି ଉତ୍ତମ ଜୀବନସାଥୀ ପାଇବେ। ବିବାହ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖମୟ ରହିଛି ଏବଂ ଆପଣଙ୍କ ଜୀବନଟି ଆଜି ଯେକୌଣସି କାର୍ଯ୍ୟ ଆଜି କରୁଛନ୍ତି ସଫଳତା ହେବେ। ଯେଉଁମାନଙ୍କର ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶି, ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, 19/9, 20/9 ଏବଂ 21/9 ସମସ୍ତଙ୍କ ପାଇଁ ଆଜି କେତୁ ନକ୍ଷତ୍ର, ଶୁକ୍ର ଏବଂ ରବିଙ୍କର ନକ୍ଷତ୍ର ଭୋଗ ହେଉଥିବା କାରଣରୁ ଆପଣଙ୍କ ବୃହସ୍ପତି ବୁଧଙ୍କର ନକ୍ଷତ୍ର ଭୋଗ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଆଜି ଅତ୍ୟନ୍ତ ଶୁଭ ଫଳ ରହିଛି। ତେଣୁକରି ଯେଉଁମାନଙ୍କର ଧନୁରାଶି କଥା ଯଦି କହିବା, 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ଅର୍ଥାତ୍ ଶୁକ୍ରଙ୍କର ନକ୍ଷତ୍ର ଯାହା ପ୍ରତି ଭୋଗ ରହୁଛି, ଆଜି ବୃହସ୍ପତିଙ୍କର ନକ୍ଷତ୍ର ଭୋଗ ଥିବା କାରଣରୁ ଶୁକ୍ରଙ୍କର ନକ୍ଷତ୍ର ଯେତେବେଳେ ଆପଣଙ୍କର 20 ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ। ତେଣୁକରି ତାଙ୍କ ଭିତରେ ଉପରେ ପଡ଼େ ଦି ସମୁଦିଙ୍କର କେମିତି ରହେ, ଦି ସମ୍ବନ୍ଧ ଯେଉଁମାନେ ରହନ୍ତି ତ ତାଙ୍କର ଉପରେ ଉପରେ ଭଲ ପଡ଼େ, ଭିତରେ ଭିତରେ ଚେର କଟାକଟି ହୁଅନ୍ତି, ତାଙ୍କ ଭିତରେ ଆନ୍ତରିକ ଭଲ ପାଇ ନଥାଏ। ଦି ସମୁଦି ଦି ସମୁଦୁଣୀ ଏମାନେ ସବୁ ଯେମିତି ସେମିତି ଶୁକ୍ର ଆଉ ମଙ୍ଗଳ, ଶୁକ୍ର ଏବଂ ବୃହସ୍ପତିଙ୍କର ଫଳ। ଆଜି ଯେହେତୁ ହେଉଛନ୍ତି ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ର ରହିଛନ୍ତି, ମାନେ ବୃହସ୍ପତିଙ୍କର ନକ୍ଷତ୍ର ଭୋଗ, ଆଜି ଶୁକ୍ରଙ୍କର ଯେଉଁ ନକ୍ଷତ୍ର ଭୋଗ ରହିଛି ତାଙ୍କ ପାଇଁ ଟିକେ କ୍ଷତିକାରକ ରହିଛି। ଯେଉଁମାନେ 20/9 ସେମାନଙ୍କ ପାଇଁ ଅଶୁଭ ସମୟ ରହିଛି, ଅଶୁଭ ଫଳ ରହିଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବେ। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି, ଯେହେତୁ ଆପଣଙ୍କର ରାଶାଧିପତି ହେଉଛନ୍ତି ଶୁକ୍ର, ଶୁକ୍ରଙ୍କୁ ଟିକେ ଆଜି ଆରାଧନା କରନ୍ତୁ। କ'ଣ କରିବେ ନା ଆପଣଙ୍କ ଶୁଭ ସଂଖ୍ୟା 6 ବ୍ୟବହାର କରନ୍ତୁ, ଶୁଭ ରଙ୍ଗ ମେଣ୍ଟାଲିକି ହ୍ୱାଇଟ୍ ଏବଂ କମଳା ଦେବୀଙ୍କୁ ଟିକେ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ନଚେତ ଆପଣ ବୃହସ୍ପତିଙ୍କର ମାନେ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ଆଜି ଘାତ ବାର ରହିଛି ମକର ରାଶିରେ, ଯେହେତୁ ଷଷ୍ଠ ଚନ୍ଦ୍ର ରହିଛନ୍ତି, ତ ଷଷ୍ଠ ଚନ୍ଦ୍ର ହେଉଛି ପରାକ୍ରମ କ୍ଷେତ୍ରକୁ ବୃଦ୍ଧି କରାନ୍ତି, ରୋଗ ଋଣକୁ ଶତ୍ରୁକୁ ବୃଦ୍ଧି ମାନେ ରୋଗରୁ ମୁକ୍ତି କରାନ୍ତି, ଋଣରୁ ପରିଶୋଧ କରାନ୍ତି ଏବଂ ଶତ୍ରୁରୁ ବିଜୟ ପ୍ରାପ୍ତି କରାନ୍ତି ଏବଂ ପରାକ୍ରମ ବୃଦ୍ଧି କରି କମ୍ପିଟିସନ୍ କ୍ଷେତ୍ରରେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ରହିଛନ୍ତି, କୌଣସି ପ୍ରତିଯୋଗିତା ଆପଣ ଭାଗ ନେଇଛନ୍ତି, ସଫଳତା ଅର୍ଜନ କରିବେ। ତେଣୁକରି ଆଜି ଘାତବାର ପ୍ରଭାବ ରହିବନି। ତେଣୁକରି ଆଜି ରୋଗରୁ ମୁକ୍ତି ହେବେ, ନିରୋଗ ହେବେ, ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ ଏବଂ ଋଣ ପରିଶୋଧ କରି ମଧ୍ୟ ଆତ୍ମବିଭୋର ହେଇଯିବେ। ଆପଣ ଆନନ୍ଦିତ ହେବେ, ସୁଖ ଶାନ୍ତି ପାଇବେ। ଆଜି ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରିବେ। ସମସ୍ତ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ କିମ୍ବା ଅତ୍ୟନ୍ତ ସ୍ୱଜନରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଉଛି। ଆପଣଙ୍କ ପରିବାରରେ ମଧ୍ୟ ଆପଣଙ୍କର ଉତ୍ତମ ସମ୍ପର୍କ, ପରିବାର ବନ୍ଧୁବର୍ଗଙ୍କ ସହଯୋଗରେ ଆଜି ଉତ୍ତମ କର୍ମ କରି ଅଗ୍ରଗତି ହେବେ। ଯେକୌଣସି କର୍ମ କରିବେ, ସଫଳତା ହେବେ। ଆଜି ସମସ୍ତ କର୍ମରେ ଆପଣ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ସହିତ କାର୍ଯ୍ୟ କରି ଆଜି ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଉତ୍ତମ ଫଳ ପାଇବେ ଏବଂ ବ୍ୟବସାୟରେ ମଧ୍ୟ ଉତ୍ତମ ଫଳ ପାଇବେ। ସନ୍ତାନ ହେତୁକ ସୁଖ ପାଇବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। କାର୍ଯ୍ୟରେ ସଫଳତା, କାର୍ଯ୍ୟରେ ଲାଭବାନ ହେବେ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ଲାଭ ପାଇବେ। ଆଜି କର୍ମରେ ସଫଳତା, ଯେକୌଣସି ନୂତନ କର୍ମ ପାଇଁ ଆଜି ସୁଯୋଗ ମଧ୍ୟ ଜୁଟିବ, ସେ କର୍ମରେ ମଧ୍ୟ ସଫଳତା ହେବେ। ଆଜି ଅର୍ଥ ଯଦି ପୁଞ୍ଜି ନିବେଶ କରିଛନ୍ତି କୌଣସି ବ୍ୟବସାୟରେ, ଦ୍ୱିଗୁଣିତ ଲାଭ ହେବେ। ଅର୍ଥ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଦେବ, ଅର୍ଥ ଲାଭ ପାଇବେ ଏବଂ ଗୁପ୍ତ ସ୍ଥାନରୁ ଧାନ ପ୍ରାପ୍ତି ହୋଇପାରନ୍ତି କିମ୍ବା ଆପଣଙ୍କର କୌଣସି ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ସମ୍ପର୍କ ସୃଷ୍ଟି ହେବ, କିନ୍ତୁ ତା ମାଧ୍ୟମରେ ଆପଣ ଧନ ବୃଦ୍ଧି ମଧ୍ୟ ହେବାର ଯୋଗ ରହିବ ଏବଂ କୌଣସି ସୁସମ୍ବାଦ ପ୍ରାପ୍ତି ହେବେ ଏବଂ ସନ୍ତାନ ସୁଖ ପ୍ରାପ୍ତି ରହିଛନ୍ତି। ଆଜି ପ୍ରାରବ୍ଧ କର୍ମର ଫଳ ମଧ୍ୟ ଆଜି ଉତ୍ତମ ଫଳ ପାଇବେ। ତେଣୁକରି ଯେଉଁମାନଙ୍କର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଆଜି ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ ଫଳ ରହିଛି। ଆଜି ମହିଳାମାନେ ହୁଅନ୍ତୁ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଏବଂ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଚାକିରି ଯେଉଁମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କିମ୍ବା ପ୍ରାଇଭେଟ୍ ସର୍ଭିସ୍ ହେଉ, ସରକାରୀ କିମ୍ବା ବେସରକାରୀ ଚାକିରି ମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ରିଏଲ୍ ଇଷ୍ଟେଟ୍ ଏବଂ ଉଦ୍ୟୋଗପତିମାନଙ୍କ ପାଇଁ ମଧ୍ୟ କିମ୍ବା ଆପଣ ବିଲ୍ଡର୍ସମାନଙ୍କ ପାଇଁ ମଧ୍ୟ ଉତ୍ତମ ଦିନ ରହିଛି ଏବଂ ସମସ୍ତଙ୍କ ପାଇଁ ଆଜି ଉତ୍ତମ ସଫଳତା ଦିନ ରହିଛି। ଆଜି ପରାକ୍ରମ ବୃଦ୍ଧି ପାଇବ, ବିଜୟ ପ୍ରାପ୍ତ। ଆଜି ମାନି ମୋକଦ୍ଦମା, କୋର୍ଟ କଚେରୀରେ ଯଦି କେସ୍ କୁସା ଲାଗି ରହୁଥାଏ, ଆଜି ମଧ୍ୟ ସଫଳତା ହେବେ ଏବଂ ଆଜି ସମସ୍ତ କାର୍ଯ୍ୟକୁ ଆପଣ କିଛି କାହା ବ୍ୟକ୍ତିଙ୍କୁ ଆଜି ସାମର୍ଥ୍ୟ ଯୋଗାଇବେ ଏବଂ ଦୃଢ଼ତା ସହିତ ସମସ୍ତ କାର୍ଯ୍ୟ କରି ଆଜି ଆପଣଙ୍କ ଭିତରେ ଆତ୍ମ ସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ ସମସ୍ତ କାର୍ଯ୍ୟରେ। ତେଣୁକରି ଆପଣ ଷଷ୍ଠ ଚନ୍ଦ୍ର ସଫଳତାର ଦିନ, ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁକରି ଯେଉଁମାନଙ୍କର ମକର ଚନ୍ଦ୍ର ଯଦି କହିବା 23/10, ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ କ୍ଷତି ରହିଛି। ତେଣୁକରି ଆପଣଙ୍କ ପାଇଁ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। ନଚେତ ଅନ୍ୟ କୌଣସି ରାଶି ପାଇଁ, କୌଣସି ନକ୍ଷତ୍ର ପାଇଁ ଆଜି ଉତ୍ତମ ସମ୍ପର୍କ ରହିଛି, ଉତ୍ତମ ଫଳ ରହିଛି। ତେଣୁକରି ଯେଉଁମାନେ ମକର ରାଶି, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଶନିଙ୍କର ମହାଗ୍ରହଙ୍କର ମନ୍ତ୍ର ପାଠ, ନୀଳାଞ୍ଜଳଂ ଚୈବ୍ୟକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମୁଦଂ ତଂ ନମାମି ଶନିଶ୍ଚରାୟ ନମଃ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିମ୍ବା ବୀଜ ମନ୍ତ୍ରକୁ ଶନିଙ୍କର ମନ୍ତ୍ର ପାଠନ, ଓମ୍ ପ୍ରାମ୍ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଶିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ରାଶାଧିପତି ହେଉଛନ୍ତି ଶନି। ଶନି ଯେହେତୁ ଆପଣଙ୍କର ପଞ୍ଚମରେ ରହିଛନ୍ତି, ତ ପଞ୍ଚମ ଶନି ଆପଣଙ୍କୁ କ'ଣ କରିବେ ନା କଷ୍ଟ ଦେବେ। ଆପଣଙ୍କର ଚନ୍ଦ୍ର ରହିଛନ୍ତି ପଞ୍ଚମରେ, ଶନିଙ୍କର ଆପଣଙ୍କର ରାଶାଧିପତି ହେଲେ ଶନି, ବୃହସ୍ପତିଙ୍କର ନକ୍ଷତ୍ର ଭୋଗ। ତେଣୁକରି ଚନ୍ଦ୍ର, ବୃହସ୍ପତି ଏବଂ ଶନି, ତେଣୁକରି ଆପଣଙ୍କର ଆଜି ଶନି ଏବଂ ଚନ୍ଦ୍ର ଯେତେବେଳେ ଆପଣଙ୍କର ଭୋଗ ରହୁଛି, ତ ତେଣୁକରି ଶନିଙ୍କ ନକ୍ଷତ୍ରରେ ଚନ୍ଦ୍ରଙ୍କର ଭୋଗ ରହୁଛି, ତ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପିଶାଚ ଯୋଗ ବା ଆପଣଙ୍କର ବିଷ ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ମନରେ କଷ୍ଟ ପାଇବେ, କୌଣସି ପ୍ରାରବ୍ଧ କର୍ମର ଆଜି କୁକର୍ମ ଫଳ ପାଇବେ। ଆଜି ଆପଣଙ୍କର ଜ୍ଞାନ, ବୁଦ୍ଧି, ବିବେକରେ, ଧୀଶକ୍ତିରେ ଆଜି ହ୍ରାସ ପାଇବ। ଆପଣଙ୍କର ବୁଦ୍ଧି ବିବେକହୀନ ହେବ, ଆପଣ ଜ୍ଞାନହୀନ ହେବେ, ଜ୍ଞାନ ସଂଜ୍ଞାହୀନ ହେବେ ଏବଂ ଆପଣଙ୍କର ନିଶ୍ଚିନ୍ତ ରୂପେ ସନ୍ତାନ ଆଦି କ୍ଷେତ୍ରରେ କଷ୍ଟ ପାଇବେ। ଧନ ମଧ୍ୟ କ୍ଷତି ହେଇପାରେ, ମାନସିକ ଯନ୍ତ୍ରଣା ପାଇପାରନ୍ତି, କଷ୍ଟ ପାଇପାରନ୍ତି, ପୀଡ଼ା ପାଇପାରନ୍ତି। ତେଣୁକରି ଆପଣଙ୍କର ମନମାନସିକତା ସମସ୍ୟା ସୃଷ୍ଟି ହେବ, କଷ୍ଟରେ ପାଇବେ ଏବଂ ଆପଣଙ୍କର ଯାହା ବି କର୍ମ କରୁଛନ୍ତି ଆଜି ଆଜିରେ ଅସଫଳତା ହେବେ, କର୍ମରେ ବିଫଳତା ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବାନ୍ଧାବସ୍ଥା ସୃଷ୍ଟି ହେବ ଏବଂ କର୍ମରେ ବିଫଳତା ହେବେ। କର୍ମରେ ଆଜି କୌଣସି ପ୍ରକାର ଆଜି କାର୍ଯ୍ୟ କଲେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ ନାହିଁ। ତେଣୁକରି ସନ୍ଧ୍ୟା 6ଟା 43 ମିନିଟ୍ ପରେ, ଆପଣଙ୍କ ସନ୍ଧ୍ୟା 6ଟା 49 ମିନିଟ୍ ପରେ ଆପଣଙ୍କର ଯେତେବେଳେ ଷଷ୍ଠ ଚନ୍ଦ୍ର ଆସୁଛି, ଯେଉଁ କର୍ମରେ ଆପଣ ବିଫଳତା ହେଇଥିଲେ, ଯେଉଁ କର୍ମରେ କ୍ଷତି ହେଇଥିଲେ, ବେପାର ବାଣିଜ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେତେବେଳେ କଷ୍ଟ ପାଇଛନ୍ତି କିମ୍ବା ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, ମହିଳାମାନଙ୍କର ଯେଉଁ ଦୁଃଖ କଷ୍ଟ କିମ୍ବା ସନ୍ତାନ ହେତୁ କଷ୍ଟ ପାଇଥିଲେ, ବୁଦ୍ଧି, ଜ୍ଞାନ, ଗାରିମା, ସ୍ମରଣ ଶକ୍ତି ହ୍ରାସ ପାଇଥିଲା, ସେ ସମୟଟା ପରିବର୍ତ୍ତନ ହେବ। ଆପଣ କିଛି ସୁଖ ଶାନ୍ତି ପାଇବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, କାର୍ଯ୍ୟରେ ସଫଳତା, କାର୍ଯ୍ୟରେ ନିଶ୍ଚିନ୍ତ ରୂପେ ଆପଣଙ୍କର ଆଜି ସଫଳତା ଅର୍ଜନ କରିବେ ଏବଂ ଆୟ ଫଳ ବୃଦ୍ଧି ପାଇବ, କାର୍ଯ୍ୟ ସଫଳତା ହେବେ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ ଆପଣଙ୍କର ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି। ମୁଁ ସଦା ସର୍ବଦା କହିଥାଏ, ଅପେକ୍ଷାର ଫଳ ମିଠା। ତେଣୁକରି ଯେଉଁମାନଙ୍କର ମୀନ ରାଶି, ତାଙ୍କ ରାଶାଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ନିଜେ। ତେଣୁକରି ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି ସଦା ସର୍ବଦା। ଗୀତା ମୂଲ୍ୟ ଯେମିତି ସବୁ ଶାସ୍ତ୍ରଠୁ ଶ୍ରେଷ୍ଠ, ଶିଖା ଯେମିତି ମୟୂର ଭିତରେ ଶିଖା ଯେମିତି ତାର ଶ୍ରେଷ୍ଠ, ନାଗର ମଣି ଯେମିତି ତାର ଶ୍ରେଷ୍ଠ, ବେଦାଙ୍ଗ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ର ଯେମିତି ଶ୍ରେଷ୍ଠ, ସେମିତି ରାଶି ଚକ୍ର ଭିତରେ ଶ୍ରେଷ୍ଠ ରାଶି ହେଉଛନ୍ତି ଶେଷ ରାଶି। କିଏ? ଯିଏ ଧରାପୃଷ୍ଠକୁ ଦହନ କରି ରଖିଥାଏ, ଯିଏ ସମସ୍ତ ଭାରକୁ ରକ୍ଷା କରିଥାଏ, ସମସ୍ତ ୱେଟେଜକୁ ରକ୍ଷା କରିପାରିଥାଏ, ଯେଉଁ ଭଗବାନଙ୍କର କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ଲୋମ ମୂଳରେ ବାସ କରୁଛନ୍ତି, ଯେଉଁ ଭଗବାନ ହେଉଛନ୍ତି ଆମ ପାଇଁ ଅତ୍ୟନ୍ତ ଐଶ୍ୱର୍ଯ୍ୟ ଶକ୍ତି, ଆମ ପାଇଁ ସବୁଠାରୁ ଶକ୍ତି, ଉର୍ଜା ଶକ୍ତି, ସିଏ ହେଉଛନ୍ତି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ତାଙ୍କର ଦେବଗୁରୁ ବୃହସ୍ପତି ଯେତେବେଳେ ପ୍ରୋଟେକ୍ସନ୍, ତେଣୁକରି ସିଏ ରାଶି ଭିତରେ ଶ୍ରେଷ୍ଠ ରାଶି ବୋଲି ତାଙ୍କୁ ଧରାଯାଏ। ତେଣୁକରି ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଯେତେବେଳେ ଶେଷରେ ରହୁଛନ୍ତି, ତ ସମସ୍ତ ଭାରକୁ ସେ ରକ୍ଷା କରୁଛନ୍ତି, ତେଣୁକରି ସେ ବହୁତ ଉତ୍ତମ ରାଶି। ଆଜି ଚତୁର୍ଥ ଚନ୍ଦ୍ର ରହୁଛନ୍ତି, ତେଣୁକରି ଆପଣ ମୀନ ରାଶିରେ ଯେତେବେଳେ ଚତୁର୍ଥ ଚନ୍ଦ୍ର ରହିବେ, ଆପଣ ଦେବଗୁରୁ, ସୁନ୍ଦର ଗ୍ରହ, ସୁନ୍ଦର ରାଶି, ସୁନ୍ଦର ନକ୍ଷତ୍ର ଭୋଗ ଥିବା କାରଣରୁ ଆପଣଙ୍କର ଥିଲେ ମଧ୍ୟ ଆପଣଙ୍କର ଯେତେବେଳେ ଚତୁର୍ଥ ଚନ୍ଦ୍ର ରହୁଛନ୍ତି, ଆପଣ କିଛି ନା କିଛି ମାତୃ ସୁଖ ଭୋଗ ପାଇବେ। ଆଜି ପରିବାରରେ ସୁଖ ଶାନ୍ତି ଭୋଗ ପାଇବେ। ଆଜି ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ଯେହେତୁ ଶିକ୍ଷା କ୍ଷେତ୍ରରେ ସେ ଚତୁର୍ଥରେ ଚନ୍ଦ୍ର ରହିଛନ୍ତି, ଶିକ୍ଷାକୁ ଆଟାଚ୍ କରୁଛି, ଶିକ୍ଷା ସାଙ୍ଗରେ ସଂଯୋଗ ରହୁଛି, ତ ତେଣୁକରି ଶିକ୍ଷା ଆପଣଙ୍କ ପାଇଁ ଉତ୍ତମ ହେବ। ଜ୍ଞାନ ବୁଦ୍ଧି, ଗାରିମା ବୃଦ୍ଧି ପାଇବ ଏବଂ ଆପଣଙ୍କ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ପରିବାରରେ ସୁଖ ଶାନ୍ତି ନିଶ୍ଚିନ୍ତ, ସ୍ୱଜନରେ ସୁସମ୍ପର୍କ ବୃଦ୍ଧି ପାଇବ, ଆତ୍ମତୃପ୍ତି ପାଇବେ ଏବଂ ପରିବାରରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଉତ୍ତମ କର୍ମ ପ୍ରତି ଆପଣ ବନ୍ଧୁବାନ୍ଧବ, ପରିବାର ଆପଣଙ୍କ ପାଇଁ ସହଯୋଗ କାରଣରୁ କାର୍ଯ୍ୟରେ ଆପଣ ସଫଳତା ହେବେ। କର୍ମରେ ଆଜି ଅଗ୍ରସର ହେବେ। ଯେକୌଣସି କାର୍ଯ୍ୟ କରିବେ, ଆଜି ସ୍ୱଚ୍ଛତା ଏବଂ ସମାନୁବର୍ତ୍ତିତା ସହିତ କାମ କରି ଆଜି ସଫଳତା ଅର୍ଜନ କରିବେ, ଲାଭବାନ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କର ଯାହା ବି ଇନଭେଷ୍ଟମେଣ୍ଟ କରିବେ, ଯାହା ବି ପୁଞ୍ଜି ନିବେଶ କରିବେ, ଆପଣ 10 ଗୁଣ ଆଜି ଲାଭବାନ ହେବେ। ଆପଣଙ୍କର ଅର୍ଥ ଯେଉଁ ବାକିଆ ଦେଇଥିବେ, ସେ ବାକି ଧନ ଆଜି ପାଇବେ, ହୁଦନ ଫେରି ପାଇବେ। ଆଜି କାହାଠୁ ପଇସା ଆଣିଥିଲେ ଆପଣ ତାକୁ ଫେରେଇ ପାରିବେ। ଚତୁର୍ଥ ଚନ୍ଦ୍ର ପରାକ୍ରମ ବୃଦ୍ଧି କରିବ ଏବଂ ମାତୃ ସୁଖ, ମାଙ୍କର ଯେତେବେଳେ ଆଶୀର୍ବାଦ ରହୁଛି, ତ ସମସ୍ତ କାର୍ଯ୍ୟ ଆପଣଙ୍କୁ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଆଜି ଅସନ୍ତୋଷ ନାହିଁ। ଆପଣ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ, କାର୍ଯ୍ୟରେ ସଫଳତା ହେବେ। ସମସ୍ତ କର୍ମ ଆଜି ସଫଳତା ରୂପେ ରୂପାୟନ କରି ଆପଣଙ୍କର ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ତେଣୁକରି ଆପଣଙ୍କ ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେଉଛି। ଆପଣଙ୍କର ମନରେ ସମସ୍ତ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ସହିତ ଆଜି ଘର ପରିବାରରେ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି କରି ଆପଣ ସମସ୍ତ କାର୍ଯ୍ୟକୁ ସଫଳ ଅର୍ଜନ କରିବେ। ଆପଣ ପାଇଁ ଚିନ୍ତା କରିବାର କୌଣସି, ଯେଉଁ ମହିଳାମାନେ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, କ୍ରୀଡ଼ାବିତମାନେ ହୁଅନ୍ତୁ କିମ୍ବା ଯେକୌଣସି ସେକ୍ଟରରେ ଚାକିରି କରିଥିବେ, କୌଣସି ଉଦ୍ୟୋଗପତି କିମ୍ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାମ କରୁଥିବେ, ରିଅଲ ଇଷ୍ଟେଟ୍ ବିଲ୍ଡର୍ସ ମାନେ ହୁଅନ୍ତୁ କିମ୍ବା ଓକିଲ, ଇଞ୍ଜିନିୟର ମାନେ ହୁଅନ୍ତୁ କିମ୍ବା ଡକ୍ଟର ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଉତ୍ତମ ରହିଛି। ଆଜି ସ୍ୱାସ୍ଥ୍ୟଠୁ ସମ୍ପଦ ଯାକେ ସମସ୍ତ ଲାଭ ପାଇବେ, ଆଶ୍ଚର୍ଯ୍ୟ ଲାଭ ପାଇବେ, ଆନନ୍ଦିତ ହେବେ, ଉତ୍ସାହିତ ହେବେ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ତେଣୁକରି ଯେଉଁମାନଙ୍କର ମୀନ ରାଶି 26/12, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପଠନ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ଭାଗବତର ପ୍ରଥମ ସଂସ୍କୃତ ମନ୍ତ୍ର ଯେଉଁ ଅଛି, ପ୍ରଥମ ଆଦ୍ୟ ମନ୍ତ୍ର ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ମୁକଂ କରୋତି ବାଚଳଂ ପଙ୍ଗୁଲଗତିଗିରିಂ ଯତ୍କୃପା ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋଗଳିତଂ ଫଳ ସୁଖ ମୁଖାଦଦ୍ରବ୍ୟಂ ସଂଯୁତ ପିବତ ଭାଗବତ ରସାମଳ ମୁର ରସିକା ଭୁବକା ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁନତେ ବେଦଂ ସାଙ୍ଗସଂ ଜଂ ସମାଘା ଧ୍ୟାନବସ୍ତି ତତ୍କତନ ମନସଂ ବସତଂ ଜଂ ଯୋଗିନଃ ଯଶଦଂ ନ ବିଷ୍ଣୁ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ମନ୍ତ୍ର ପାଠନ କରି ସମସ୍ତ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ ସମୁଦ୍ର ବସନ ଦେବୀ ପର୍ବତସନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସମ। ଇଏ ମନ୍ତ୍ର ପାଠନ କରନ୍ତୁ। ସ୍ନାନ ଶୌଚ ପରେ ସ୍ନାନ କରିବେ, ସ୍ନାନ ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ୍ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଇଏ ମନ୍ତ୍ର ପାଠନ କରି ଆପଣ ମନକୁ ଶରୀରକୁ ପବିତ୍ର କରନ୍ତୁ। ଘରର ମଝି ସ୍ଥଳରେ ବ୍ରହ୍ମସ୍ଥଳରେ ଉତ୍ତର ପୂର୍ବ ଦିଶା ଐଶାନ୍ୟ ଦିଶାକୁ ଲକ୍ଷ୍ୟ କରି ଆପଣ ଐଶାନ୍ୟ ଦିଶାକୁ ଲକ୍ଷ୍ୟ କରି କ'ଣ କରିବେ ନା ଆପଣ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବୋତ୍ତମ ନୃସିଂହଂ ଭୀଷଣ ବର୍ଦ୍ଧ ମୃତ୍ୟୁ ମୃତ୍ତା ନମ୍ୟାମ୍ୟହಂ ଓಂ ଅଚ୍ୟୁତାୟ ନମଃ ଅନନ୍ତାୟ ନମଃ ଗୋବିନ୍ଦାୟ ନମଃ 11 ଥର କିମ୍ବା 28 ଥର କିମ୍ବା 54 କିମ୍ବା 108 ଥର ପାଠନ କରନ୍ତୁ। ଆପଣ ଯେତେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିବେ, ବଡ଼ ରୋଗରେ ଆପଣ ଯଦି ପୀଡ଼ିତ ଥିବେ, ଆପଣ ଘର ପରିବାରରେ କେହି ବି ତ ନିଶ୍ଚିନ୍ତ ରୂପେ ନିରୋଗ ହେବେ, ତାଙ୍କର ରୋଗରୁ ନିରୋଗ ହେବେ, ରୋଗ ମୁକ୍ତି ପାଇବେ, ଋଣ ମୁକ୍ତି ହେବେ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଘରେ ଥିବା ଋଷିମାନେ ଯେଉଁମାନେ ଦେବାଦେବୀମାନେ ଅଛନ୍ତି ତାଙ୍କୁ ପୁଷ୍ପ ଚନ୍ଦନ ଦେଇ ପୂଜା କରନ୍ତୁ, ନାମ ଧ୍ୟାନ କରନ୍ତୁ। ଘରେ ଅତିଥି ଆସିଲେ ତାଙ୍କୁ ସତ୍କାର କରନ୍ତୁ। ପ୍ରଥମେ ବ୍ୟକ୍ତିଙ୍କ ସାଙ୍ଗେ ଯେଉଁ ସମ୍ପର୍କ ରହୁଛି, ଦେଖା ହେଉଛନ୍ତି, ତାଙ୍କ ପାଇଁ ଆତିଥ୍ୟ କରନ୍ତୁ ଏବଂ ଘରକୁ ଯିଏ ପ୍ରଥମେ ଆସୁଛନ୍ତି ତାଙ୍କୁ କେବେ ଫେରାନ୍ତୁନି, ତାଙ୍କ ମନରେ କଷ୍ଟ, ତାଙ୍କୁ ଆତ୍ମତୃପ୍ତି ଆତ୍ମସନ୍ତୁଷ୍ଟି କରନ୍ତୁ। ଦିନଟି ଯାକ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। କେହି ଆପଣଙ୍କ ପାଇଁ ସମସ୍ୟା ଉପୁଜାଇ ପାରିବେନି। ଯେଡ଼େ ବଡ଼ କଷ୍ଟ ଥିଲେ, କେଡ଼େ ବଡ଼ ବିପଦ ଥିଲେ ମଧ୍ୟ ଆମର ଟଳିଯିବ, କୌଣସି ସମସ୍ୟା ଭୋଗ କରିବେ ନାହିଁ। ତେଣୁକରି ଯେଉଁମାନେ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବେଶୀ ବିଶେଷ ପାଇଁ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଇଏ ଦିନଚର୍ଯ୍ୟାଠୁ ଆରମ୍ଭ କରି ସମସ୍ତ ଉପକାର ପ୍ରତିକାର ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଜି ଦିନଟି କ'ଣ ଭଲ ମନ୍ଦ ରହିଛି, କ'ଣ ସୁଖ ଦୁଃଖ ରହିଛି ତାକୁ ଜଣେଇଲୁ, ସତର୍କତା ଅବଲମ୍ବନ ମଧ୍ୟ କରେଇଛୁ। ଯେଉଁମାନଙ୍କର ଉତ୍ତମ କାର୍ଯ୍ୟ ରହିଛି, ଉତ୍ତମ ଫଳ ରହିଛି, ସେ ମଧ୍ୟ ବିନ୍ଦାସରେ କାମ କରିକି ସମୟକୁ ଅପଚୟ ନ କରି, ନଷ୍ଟ ନ କରି, ସଦୁପଯୋଗ କରି କାମ କରିଯାଆନ୍ତୁ। ଆଜି ଦିନଟି ଆପଣ କାଲିକି ଆସି ନପାରେ, ତେଣୁକରି ଆଜି ଲାଭ କରିଦିଅନ୍ତୁ, ସଫଳତା ଅର୍ଜନ କରିଦିଅନ୍ତୁ। ତେଣୁକରି ୟାକୁ ସୂଚିତ କରାଯାଏ କାହିଁକି, ଆପଣ ଯଦି ଦୁଃଖ ଥାଏ, କଷ୍ଟ ଥାଏ, ପୀଡ଼ା ଥାଏ, ତା ଦେହରୁ ଆପଣ ସତର୍କ ରହିବେ। ଯଦି ଲାଭବାନ ଥାଏ ମଧ୍ୟ ସେଇଭଳିଆ କାମ କରି ଯେକୌଣସି କାମ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ପୁରା ଦୃଢ଼ତା ସତ୍ୟତା ସହିତ ଆପଣ କାମ କରନ୍ତୁ, କନଫିଡେନ୍ସରେ ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ନିଶ୍ଚିତ ରୂପେ ସଫଳତା ଆପଣଙ୍କ ପଦଚୁମ୍ବନ କରିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବନି। ତେଣୁକରି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଯଦି ଆମର ଇଏ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ଆମର ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଏଇ ନୋଟିଫିକେସନ୍ ପହଞ୍ଚିବ। ଆପଣ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ। ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦେଇଦେବେ, ସେୟାର କଲେ କ'ଣ ହେବ, ଆପଣ ଯଦି ଉପକୃତ ହେଉଛନ୍ତି, ଅନ୍ୟମାନେ ମଧ୍ୟ ସମାଜରେ ସମସ୍ତେ ଉପକୃତ ହୁଅନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଉତ୍ତମ ରହିବ। ସମାଜ ସେବା ଯଦି ଆପଣ ନିୟୋଜିତ ଅଛନ୍ତି, ସମାଜର ସେବା ଇଏ ମଧ୍ୟ ଗୋଟେ ସେବା। ଯଦି ଆପଣ ସେୟାର କରୁଛନ୍ତି, ଅନ୍ୟମାନେ ଯଦି ଉପକୃତ ହେଉଛନ୍ତି, ଇଏ ମଧ୍ୟ ଏକ ସମାଜ ସେବା କାର୍ଯ୍ୟ। ତେଣୁକରି ଲାଇକ୍ ସେୟାର କରିବେ, ଆପଣଙ୍କର କମେଣ୍ଟ ଦେବେ। ଆମର ଦକ୍ଷିଣା ହେଉଛି କମେଣ୍ଟ। ଆଉ ଗୋଟେ କ'ଣ ଅଛି ନା, ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ଆପଣଙ୍କର ଲାଭ ଫଳ ପାଇବେ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତେଣୁକରି ଆପଣ ଚିନ୍ତା କରିବା ଆବଶ୍ୟକତା ନାହିଁ। ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଜୟ ଜଗନ୍ନାଥ।